ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ବା ସଗୌରବେ ଏବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଓଡ଼ିଶାର ବିରାଟ ବଡ଼ କାନଭାସରେ ତିଆରି ହେଇଥିବା 22 ଜଣ ଆର୍ଟିଷ୍ଟକୁ ନେଇ ଆମ ଫିଲ୍ମ ଚନ୍ଦ୍ରବଂଶୀ। ବହୁତ ସମୟରେ ଆପଣ ସେ କଥାକୁ କୁହନ୍ତି ନା, ଆମ ମଲ୍ଟି ଷ୍ଟାରର ଫିଲ୍ମ ହଉନି, ମଲ୍ଟି ଷ୍ଟାରର ଫିଲ୍ମ ହଉନି, ଆଉ ଏଥର ରଜରେ ମଲ୍ଟି ଷ୍ଟାରର ଫିଲ୍ମ ହିଁ ହେଇଯାଇଛି।
ମଲ୍ଟି ଷ୍ଟାରର କ'ଣ, ଏଥର ମଲ୍ଟି ଫିଲ୍ମସ୍ ଆସିଛି ବହୁତ ଆର୍ଟିଷ୍ଟ ମାନଙ୍କର। ମତେ ଲାଗିଲା ସବୁ ଇଣ୍ଡଷ୍ଟ୍ରି ଅପେକ୍ଷା କରିଥିଲେ, ସବୁ ହିରୋ ମାନେ ଏଥର ଆସିଛନ୍ତି। କାହାକୁ ବି ଆପଣ ମିସ୍ କରିବେନି ଏଥରକ ରଜରେ। ସେଥରକ ଗୋଟେ ବହୁତ ବଡ଼ ଭେଟି ମିଳିଛି। ସବୁ ଜାଗାରେ, ସବୁ ହଲରେ ପ୍ରାୟ ଓଡ଼ିଆ ସିନେମାକୁ ଦେଖିବାକୁ ଭିଡ଼ ଜମିଛି ଲୋକମାନଙ୍କର, ଯେଉଁଟାକି ଗୋଟେ ବହୁତ ଭଲ ସାଇନ୍।
ଏକ୍ଜାକ୍ଟଲି, ଏ ଚନ୍ଦ୍ରବଂଶୀ ଦେଖିବା ପାଇଁ ମଧ୍ୟ ସେଇଭଳି ଭିଡ଼ ରହିଛି ଏବଂ ଚନ୍ଦ୍ରବଂଶୀ କାହିଁକି ବା ଭିଡ଼ ନ ରହିଥାନ୍ତା? ଏଠି ଯାତ୍ରାର ମହାବଳ ବାଘ ଦୈତାରୀ ପଣ୍ଡା ଅଛନ୍ତି, ଏଠି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆକାଶ ଅଛନ୍ତି, ଏଠି ପୁନମ ଅଛନ୍ତି, ଏଠି ରାଜ ରାଜେଶ ଅଛନ୍ତି, ଋଷି ବିବାସ ଆଣ୍ଡ ଏ ସମସ୍ତଙ୍କୁ ଜାସ୍ମିନ,
ଜାସ୍ମିନ, ଶ୍ରୀତମ ଭାଇ, ମାନେ ଲମ୍ବା ଲିଷ୍ଟ ଅଛି। ଯଦି ଲିଷ୍ଟ ଆମେ ଆରମ୍ଭ କରିବା, ଆମ ଶୋ ସରିଯିବ।
ଏକ୍ଜାକ୍ଟଲି, ଏ ସମସ୍ତଙ୍କୁ ନେଇ ବିରାଟ ବଡ଼ ଫିଲ୍ମ ଚନ୍ଦ୍ରବଂଶୀ। ଯେଉଁଭଳି ନାଁ ଏବଂ ସେଇଭଳି କାମ ବି ଦେଖେଇଛନ୍ତି ଏଠି ପ୍ରତିଭା ମ୍ୟାଡ଼ାମ ଏବଂ ଉଷାଶୀ ମ୍ୟାଡ଼ାମ ମଧ୍ୟ। ସୋ ସମସ୍ତଙ୍କୁ ନେଇ ଚନ୍ଦ୍ରବଂଶୀ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ରିଲିଜ୍ ହେଇଛି। ଯଦି ଦେଖିଛନ୍ତି, ତାହେଲେ ଏ ସିନେମା ସମ୍ପର୍କରେ ଆପଣ ବି କଥା ହେଇପାରିବେ ଏବଂ କେମିତି ଲାଗିଛି ଆପଣଙ୍କୁ ଏ ସିନେମା, ଆପଣମାନେ ମଧ୍ୟ କଥା ହେଇ କହିପାରିବେ। ତା ସହିତ ଏ ସିନେମା କାହିଁକି ଦେଖିବା ଦରକାର, ଏସବୁ ବିଷୟରେ ମଧ୍ୟ ଆଜି ଚର୍ଚ୍ଚା କରିବା। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟର, ପ୍ରତ୍ୟେକଟି ଚରିତ୍ର ପାଇଁ ଯିଏ ଯେତେବେଳେ ନିଜକୁ ତିଆରି କରନ୍ତି, ନିଜକୁ ଗ୍ରୁମ୍ ଅପ୍ କରନ୍ତି ଆଣ୍ଡ କାହିଁକି ବା ନ କରନ୍ତି, ଦର୍ଶକଙ୍କର ଭଲ ପାଇବା ପାଇଁ ଦର୍ଶକଙ୍କ ହୃଦୟ ଭିତରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତି ନିଜର ଅଭିନୟ ମାଧ୍ୟମରେ। ହଁ, ବେଳେବେଳେ କଥା ଗୁଡ଼ା ଟିକେ କଣ୍ଟ୍ରୋଭର୍ସି ହେଇଯାଏ, ସେଥିପାଇଁ ଟିକେ ଟ୍ରୋଲ୍ ବି ହେଇଯାଆନ୍ତି। ସେଥିପାଇଁ ସେଥିରୁ ନିବୃତ୍ତ ରହିବା ପାଇଁ ସେ ତାଙ୍କ ଆକ୍ଟିଂରେ ଦମ ଦେଖାନ୍ତି।
हाँ, बदनाम होते तभी तो नाम होता है ना।
ଏକ୍ଜାକ୍ଟଲି। ତେବେ ସ୍ୱାଗତ କରିବେ, ଆଜି ଆମ ସହିତ ଅଛନ୍ତି ନିଜର ମୋଡ଼ା ନିଶକୁ ନେଇ ଆପଣମାନଙ୍କ ପାଇଁ କାନଭାସରେ ପହଞ୍ଚିଛନ୍ତି ଚନ୍ଦ୍ରବଂଶୀ ଜରିଆରେ ଆମ ସମସ୍ତଙ୍କ ପ୍ରିୟ ସାନ ଭାଇ ରାଜ ରାଜେଶ। Good morning Raj.
ଆରେ, ଆମେ ଏତେ ବଢିଆ ନିଶ କହିଲୁ, ନିଶ କୁଆଡେ ଗାୟବ ହେଇଗଲା।
Good morning.
ଏ ଚରିତ୍ର ପାଇଁ ନିଶ ରଖିଦେଲେ, ଏଥର କାଟିଦେଲେ।
ସମସ୍ତଙ୍କୁ ପ୍ରଣାମ, ହର ହର ମହାଦେବ। ଆଶା କରୁଛି ସବୁ ଓଡ଼ିଶାବାସୀ ରଜଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ନିଶଟା, ହଁ, ସେ ଲୁକ୍ଟା ଥିଲା ଚନ୍ଦ୍ରବଂଶୀଙ୍କ ଲୁକ୍, କାହିଁକିନା ସେଠି ସମସ୍ତେ ମାର୍କ କରିଥିବେ ଯେ ବାପା ଦୈତାରୀ ପଣ୍ଡା, ତାଙ୍କ ନିଶ ମୋଡ଼ା ଥିଲା, ସଭା ବଡ଼ ଭାଇ ଶ୍ରୀତମ ଭାଇ, ତାଙ୍କ ନିଶ ମୋଡ଼ା ଥିଲା, ଆଉ ମୁଁ ସଭା ସାନ ଭାଇ, ମୋ ନିଶଟା ସେମିତି ଥିଲା।
ସେଟା ଭଲ ଲାଗୁଥିଲା। ତାଙ୍କର ଥିଲା। ଆକାଶକୁ ଯାହା ଆମେ neat and clean ରଖିଛେ।
ହଁ, ଆକାଶ ଭାଇ, ହଁ, ଆକାଶ ଭାଇ ଆଉ ସିଦ୍ଧାନ୍ତ ସାର୍ ଦି ଜଣ ଯାକ neat and Clean ଥିଲେ।
Neat and clean.
ଆଣ୍ଡ ସମସ୍ତଙ୍କ ପ୍ରିୟ, ସବୁବେଳେ ଯେଉଁ ଚରିତ୍ର କରିଛନ୍ତି ସେ ଚରିତ୍ର ଭିତରେ ବୁଡ଼ି ଯାଆନ୍ତି ଏବଂ ସେ ଚରିତ୍ର ଭିତରେ ନିଜକୁ ଖୋଜି ପାଇଥାନ୍ତି, because ତାଙ୍କ ଅଭିନୟ ଦେଖିଲେ ଲାଗେ ଆମ ଘରର ଝିଅଟିଏ, ଆମ ପରିବାରର ସଦସ୍ୟଟିଏ, ଯାହା ଯିଏକି କେତେବେଳେ ଭଉଣୀ ହେଇଯାଏ, କେତେବେଳେ ସ୍ତ୍ରୀ ହେଇଯାଏ, କେତେବେଳେ ଭାଉଜ ହେଇଯାଏ, କିନ୍ତୁ ପ୍ରତ୍ୟେକଟି ଚରିତ୍ରକୁ ସେ ବୁଝିପାରନ୍ତି ଏବଂ ପ୍ରତ୍ୟେକଟି ଚରିତ୍ରରେ ପହଞ୍ଚନ୍ତି।
ସୋ ସିରିଏଲ, ସିନେମା ସେସବୁ ଭିତରେ ଜମା ବି ସେ ନାହାନ୍ତି। ଭଲ ସିନେମା କରିବା ପାଇଁ ସେ ପସନ୍ଦ କରନ୍ତି। ମଝିରେ ଲୋକ କହୁଥିବେ ପୁନମ ସିନେମା ବି କାହିଁ କରୁନାହାନ୍ତି, କାହିଁକି ନା ସେ ଚାହୁଁଥିଲେ କି ଗୋଟେ ଭଲ କାମ ଯୋଉଟା ଲୋକମାନଙ୍କୁ ଏତେ ସାରା ସେ ଭଲ ପାଇବା ତାଙ୍କ କାମ ମାଧ୍ୟମରେ ଦେଇଛନ୍ତି ଆଉ ବହୁତ ସାରା ଭଲ ପାଇବା ପାଇଛନ୍ତି, ତା ସହିତ ଜଷ୍ଟିସ୍ କରିବା ପାଇଁ। ସେଥିପାଇଁ ନିଜର ସେ ଟ୍ରେଣ୍ଡ ଆରମ୍ଭ କଲେ। ଯେତେବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସେନ୍ସେସନ୍ ସିଏ ଆରମ୍ଭ କରିଥିଲେ ବ୍ଲଗିଂ କରିବା, ସିଏ ତାଙ୍କ ପଛରେ ସମସ୍ତଙ୍କୁ ଲଗେଇଦେଲେ ଏବଂ ବର୍ତ୍ତମାନ ନିଜେ ଭଲ କାମ ସହିତ ପୁଣି ଥରେ ବ୍ୟାଙ୍ଗ ବ୍ୟାଙ୍ଗ କରୁଛନ୍ତି। ସୋ ଆମ ସମସ୍ତଙ୍କର ପ୍ରିୟ, ଆମ ଭେରି ଫେଭରେଟ୍, ଇଣ୍ଡଷ୍ଟ୍ରିରେ ଏମିତି କେହି ନଥିବେ ଯିଏ ତାଙ୍କୁ ଭଲ ପାଇବାର ସହିତ ପୁ ବୋଲି ନ ଡାକିବେ।
ଏକ୍ଜାକ୍ଟଲି, ଏ ଫିଲ୍ମରେ ମଧ୍ୟ ତାଙ୍କ ନାଁ ବି ରହିଛି, ଚରିତ୍ର ନାଁ ପୁ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପୁନମ ମିଶ୍ର। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଣ୍ଡ ଆଶା କରୁଛି ସମସ୍ତେ ଉଠି ଯାଇଥିବେ ଆଣ୍ଡ ଆମମାନଙ୍କୁ ଏଇଠି ଲାଇଭ୍ ଦେଖିପାରୁଥିବେ, ଆଣ୍ଡ ସୋ that ଆମେ କିଛି ଚନ୍ଦ୍ରବଂଶୀ ବିଷୟରେ, ରଜ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଣ୍ଡ ରଜ ଆମେମାନେ କେମିତି ସେଲିବ୍ରେଟ୍ କଲୁ, କଥା ହେଇପାରିବା।
ବହୁତ ସୁନ୍ଦର ଲାଗୁଛି ମେହେନ୍ଦୀଟା ବି।
ହଁ, ରଜ ସେଲିବ୍ରେଟ୍ ହେଇଛି ଭଲ ଭାବରେ ଜଣାପଡ଼ିଲା।
ଏଇଟା ପୋଷ୍ଟ ରଜ।
ଆଚ୍ଛା, ପୋଷ୍ଟ, ହଁ, ମୋର ବି ପୋଷ୍ଟ ହିଁ ରଜ ହେଇଥିଲା।
ଏଇଟା ନାଇଁ, ତମର ଆକ୍ଚୁଆଲି ରଜରେ ତମେ କରିଥିଲ, ମୁଁ ଏଇଟା ରଜ ପରେ ଲଗେଇଛି, ସେଥିପାଇଁ ଅଛି।
କେ ଯୋଉ ଉଠିଯିବା କଥା କହିଲେଣି, ଦେଖନ୍ତୁ ପ୍ରମୋଦ ବାଙ୍କିରୁ ଫୋନ କରିଛନ୍ତି। ଗୁଡ୍ ମର୍ଣ୍ଣିଂ ପ୍ରମୋଦ ଭାଇ।
Good morning, good morning Rajesh ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି, ପୁନମ ଦିଦି।
ଗୁଡ୍ ମର୍ଣ୍ଣିଂ ଭାଇ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା ରାଜେଶ ଭାଇ, ପୁନମ ଦିଦି, କେମିତି ଅଛନ୍ତି ଆଜ୍ଞା?
ବହୁତ ଭଲ ଅଛୁ ଆମେ ଦି ଜଣ।
ବହୁତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ମୁଁ ଆଜ୍ଞା ବହୁତ ଭଲ ଅଛି। ରାଜେଶ ଭାଇଙ୍କୁ ତ ମୁଁ ମିନିମମ୍ 10-15 ଥର ଦେଖିଛି, ଗୋଟେ ସୁଟିଂ ସେଟ୍ରେ ବି ଯାଇ ଦେଖିଛି।
ବଟ୍ ପୁନମ ଦିଦିଙ୍କି ଆଜି ପର୍ଯ୍ୟନ୍ତ ଦେଖିନି।
ଆଚ୍ଛା,
ଦେଖିନ, ଏଇଟା କଣ କରୁଛ?
ଏଇଟା ଦେଖିଲେ ବା।
ଏଇଟା ଦେଖୁଛନ୍ତି ବା।
ମୁଁ ଟିଭିଟା ବନ୍ଦ କରି ଛାତ ଉପରେ ଠିଆ ହେଇ କଥା ହଉଛି।
ଆରେ ବାह, ଯାହା ହଉ।
ଓହୋ ହେ,
ତ ପଚାରୁଥିଲ ଉଠିଛ କି ନାହିଁ, ଲୋକ ଉଠିକି ଏତେ ପରିଶ୍ରମ କରିକି ଆମ ସହିତ କଥା ହବାକୁ ଆସିଛନ୍ତି।
ଆଜିର ଯୋଉ ରିପିଟ୍ ଟେଲିକାଷ୍ଟ ଯେତେବେଳେ ଦବ ସେତେବେଳେ ଦେଖିଦେବେ ପୁନମକୁ, ହେଲା।
ଆଜ୍ଞା, ମୁଁ ହଁ, ଆମ ରିପିଟ୍ ଟେଲିକାଷ୍ଟ, ତାପରେ ମୋବାଇଲରେ ମୁଁ ଆକ୍ଚୁଆଲି ରାଜେଶ ଭାଇଙ୍କର ହ୍ୱାଟ୍ସଆପ୍ ନମ୍ବରଟା ଥିଲା, ମୁଁ ସେଇଥିରୁ ଦେଖିବାକୁ ପାଇଲି। ଟିଭି ତ ଏତେ ଇଏ କରେନି ମତେ, କିନ୍ତୁ ବହୁତ ଖୁସି ଲାଗିଲା।
ଆରେ ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆଉ ପୁନମ ଦିଦି, ରଜ କେମିତି କଟିଲା?
ରଜ ଚନ୍ଦ୍ରବଂଶୀ ପରିବାର ସାଙ୍ଗରେ କଟିଲା। ମୁଭି ରିଲିଜ ହେଲା ରଜରେ। ଗୋଟେ ଦିନ ଭୁବନେଶ୍ୱରରେ ରହିଲୁ, ଗୋଟେ ଦିନ କଟକ, ଗୋଟେ ଦିନ ସରି ବ୍ରହ୍ମପୁର, ଯାଜପୁର। ସୋ ଏମିତି ଆପଣମାନଙ୍କ ସାଙ୍ଗରେ ହିଁ କଟିଲା ରଜ ମୋର।
ସେ ଗୋଟେ କଥା କୁହନ୍ତୁ, ଆପଣ ଏଇ ରଜରେ ଓଡ଼ିଆ ଫିଲ୍ମ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ,
ରଜରେ ଭାଇ ମୁଁ ବୀଣା ଜଟଣୀରେ ରହୁଛି, ଜଟଣୀ ବୀଣା ହଲରେ ଯାଇଥିଲୁ, ମାନେ ଟିକେଟ ତ ସେଠି ନଥିଲା। ଭୁବନେଶ୍ୱର ଯିବା ପାଇଁ ଗୋଟେ ସାଙ୍ଗ ଟିକେଟ କରିଥିଲା, ଟିକେ ମେଡିକାଲ ଇଏ ହେଲା, କିନ୍ତୁ ପ୍ଲାନ୍ କରିଛୁ ଆମର ପରଦିନ ଯିବା ପାଇଁ।
ଚାଲ।
ନାଇଁ, ମୁଁ ତ ମୁଭି, ଓଡ଼ିଆ ମୁଭି ଦେଖେ।
ପହର ଦିନ
ତାପରେ ରାଜେଶ ଭାଇଙ୍କ ସହିତ ମୁଁ ବହୁତ ଟଚ୍, ମୁଁ ଅପରାଜିତା ସିରିଏଲ ସେ କରନ୍ତି, ମୁଁ ବି ବହୁତ ଥର ଯାଇଛି। ରାଜେଶ ଭାଇ ମୋର ଫେଭରାଇଟ୍, ତାଙ୍କ ଫିଲ୍ମ ତ ଦେଖିବି, ବଟ୍ ଫାଷ୍ଟରୁ ଟିକେ ଦେଖେଇଲାନି, ଆଉ ଫ୍ୟାମିଲି କାମ ଟିକେ ରହିଗଲା, ଦେଖେଇଲାନି।
ଯାହା ହଉ, ଧନ୍ୟବାଦ।
କିନ୍ତୁ କାଲି କିମ୍ବା ନାଇଁ
ଇଏ ବାହାନା ବାହାନା, ବୁଝିଲେ।
ଭାଇ କାଲି,
ଆଜ୍ଞା ସାର୍, ବିଶ୍ୱାସ କରନ୍ତୁ,
ପ୍ରମୋଦ ଭାଇ କାଲି ପଳେଇ ଆସନ୍ତୁ। କାଲି ଆମେ ଯିବାକୁ ଚେଷ୍ଟା କରିବୁ।
କାଲି କନଫର୍ମ ଦେଖିବି।
କାଲି ମୁଁ, ରାଜେଶ, ଆମେ ସବୁ
ଭୁବନେଶ୍ୱର ପଳେଇ ଆସନ୍ତୁ।
କାଲି ଆସିଲେ ରାଜେଶ ଆଉ ପୁନମକୁ ସାମ୍ନାରେ ଦେଖିଦେବେ,
ଟିମ୍ ଚେଷ୍ଟା କରିବୁ।
ହଁ, ସାମ୍ନାରେ
ହେଲା।
ଆଜ୍ଞା, ଆକ୍ଚୁଆଲି ଆଜ୍ଞା ଭାଇ, ଜଟଣୀରେ ଆକ୍ଚୁଆଲି ବୀଣା ହଲରେ ଟିକେଟ ହିଁ ମିଳୁନି।
ଏକାଠି ଦେଖାହବ, ଏକାଠି ଫିଲ୍ମ ବି ଦେଖିବେ।
ଚନ୍ଦ୍ରବଂଶୀ ଏମିତି ବଢିଆ ହେଇଛି ଜଟଣୀ ବୀଣା ଫିଲ୍ମ ହଲରେ।
ଆପଣଙ୍କ ପାଇଁ ଦୁଃଖିତ, କିନ୍ତୁ ମନରୁ କିନ୍ତୁ ପ୍ରକୃତରେ ଖୁସି ଅଛି ଯେ ଟିକେଟ ମିଳୁନି।
ପ୍ରଥମ ଗୋଟେ ମୁଭି ଟିକେଟ ନ ମିଳିଲେ ପ୍ରଥମ ଥର ବୋଧେ ଖୁସି ଲାଗୁଛି, ମାନେ ଟ୍ରେନ୍ ଟିକେଟ ନ ମିଳିଲେ ଦୁଃଖ ଲାଗେ।
ଆଜ୍ଞା ନାଇଁ, ସିରିୟସଲି ଭାଇ, ସତ ସିରିୟସ କହୁଛି, କାରଣ ରାଜେଶ ଭାଇ।
Thank you, thank you so much.
Thank you, thank you Pramod ଭାଇ ଫୋନ୍ କରିଥିଲେ। ତେବେ ଏଡ଼େ ବଡ଼ କାନଭାସ୍, ଯେତେବେଳେ ଚନ୍ଦ୍ରବଂଶୀ ରିଲିଜ, ଟାଇଟେଲ ରିଲିଜ ହେଲା, ଯେତେବେଳେ ପ୍ରୀତମ ରିଲିଜ କଲେ,
ତା ତ ବୋଧେ ଟ୍ରେଲର ଆମେ ଦେଖି ଭାବିଲୁ ଫାର୍ଷ୍ଟ ଟାଇମ୍ ପାଇଁ ସତରେ ଏତିକି ଆର୍ଟିଷ୍ଟ ରହିବେ କି ନାହିଁ, ଯେତେବେଳେ ତାଙ୍କର ଚନ୍ଦ୍ରବଂଶୀର ଆସିଲା।
ମୁଁ ଆନାଉନ୍ସ
ଡର ପଶିଥିଲା କି ମନ ଭିତରେ କି?
ହଁ,
ଯେତେବେଳେ ନା ଆନାଉନ୍ସ ହେଇଥିଲା, ସେତେବେଳେ ମୁଁ ଫିଲ୍ମରେ ନଥିଲି ସେତେବେଳେ ଯାଏଁ।
ଆଚ୍ଛା,
ଆଚ୍ଛା,
ମାନେ ଫିଲ୍ମଟା ଆକ୍ଚୁଆଲି କାଷ୍ଟ ନା, ଆକ୍ଚୁଆଲି ୱାଇଲ୍ଡ କାର୍ଡ ଏଣ୍ଟ୍ରି ଟାଇପ୍ର କହିହବ, କାହିଁକି ନା ଫିଲ୍ମର ଯୋଉ କହିଲେ ଯୋଉ କାଷ୍ଟିଂଟା ଏତେ ବଡ଼ ଥିଲା, ତ ସମସ୍ତଙ୍କୁ ଫାଇନାଲ କରି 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 ଆସିଲା ବେଳକୁ ଯେ ସଭା ସାନ ଭାଇଟା କିଏ ହବ।
ୱାଇଲ୍ଡ କାର୍ଡ entry ହେଲେ କି?
ଓକେ
ତ ଯେତିକି ପ୍ରଡ୍ୟୁସର ଆମ ପ୍ରୀତମ ଭାଇ, ୟଶ ଭାଇ, ସେମାନେ ଯେତିକି ମତଲବ କ୍ୟାରେକ୍ଟର ହିସାବରେ ଯାହା ଖୋଜି ଚାଲିଲେ ଖୋଜି ଚାଲିଲେ, ଆଣ୍ଡ the end ମୋମେଣ୍ଟରେ ମୁଁ କହୁଛି ବୋଧେ ରାତି ସନ୍ଧ୍ୟା 5ଟା ବେଳକୁ ମୋତେ ଫୋନ୍ ଆସିଲା ପ୍ରୀତମ ଭାଇଙ୍କର, "ହାଏ ରାଜେଶ, ପ୍ରୀତମ କହୁଛି।" ଆଣ୍ଡ ନେକ୍ସଟ ଲାଗି ମୁଁ ଗୋଟେ ଫିଲ୍ମଟେ କରୁଛି, ଗୋଟେ ଫିଲ୍ମଟେ ରଜ ପାଇଁ କରୁଛି, ଆଉ ଫ୍ରି ଥିଲେ ଟିକେ ଷ୍ଟୋରିଟା ଶୁଣେଇବି। ଆଣ୍ଡ ସେଇ ମୋମେଣ୍ଟରେ ମୁଁ ଫ୍ରି ବି ଥିଲି, ତ ସିଏ ମୋତେ ଷ୍ଟୋରିଟା କହିଲେ। ଷ୍ଟୋରି ସରିଲା ବେଳକୁ କହିଲେ କି ଆମେ କଥା ହେବା, ଯଦି ତୁମକୁ ଠିକ୍ ଲାଗିବ। ମୁଁ କହିଲି ମୋତେ ତ ଠିକ୍ ଲାଗିଲା, ଆପଣଙ୍କୁ ଯଦି ମୋତେ ନେବାକୁ ଠିକ୍ ଲାଗିବ ତାହେଲେ ମୋତେ ଜଣେଇବେ, I am in.
Okay, and ତାପରେ you are in.
And ତାପରେ ସେଇଦିନ ରାତି 11:30 ବେଳେ ମୁଁ ଫାଇନାଲ୍ ହେଇଥିଲି।
ଓକେ
ମାନେ ମିଟିଂ ଆରମ୍ଭ ହେଇଥିଲା ଆମର ସେଇଦିନ ହିଁ ମିଟିଂ ହେଇଥିଲା, ମୋର ମନେ ଅଛି।
ରାତି ଅଧିକା କାମ ସରିଗଲା।
ରାତି 9:30 ବେଳେ ମୋତେ ମିଟିଂ ପାଇଁ ଡକେଇଲେ, କହିଲେ ରାଜେଶ ଯଦି ଖରାପ ନ ଭାବିବ ତାହେଲେ ଟିକେ ଦେଖା ହେଇପାରିବା। ତ 9:30ରୁ 11:30 ଆମ ମିଟିଂ ହେଲା, 11:30 ରାତିରେ ମୁଁ ଫାଇନାଲ୍ ହେଇଥିଲି।
ଚାଲ, ଜଣେ
okay, great. And ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଏଣ୍ଟ୍ରି ହେଇଛି ଏକଦମ ସିନେମାରେ।
ମେଲ୍ ପ୍ରଡ୍ୟୁସର ଯାହା ହଉ 11:30 ବେଳେ ଦେଖା କରିବାକୁ ଡାକିଲେ।
ମେଲ୍ ପ୍ରଡ୍ୟୁସର ହିରୋ।
କାହ୍ନା ଅଛନ୍ତି ବାଲେଶ୍ୱରରୁ।
ସେଇଆ।
କାହ୍ନା ବାଲେଶ୍ୱରରୁ ଅଛନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର
ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା।
ପୁନମ ଦିଦିଙ୍କ ବହୁତ ବଡ଼ ଫ୍ୟାନ୍, ରାଜେଶ ଭାଇଙ୍କର ବି ବହୁତ ବଡ଼ ଫ୍ୟାନ୍।
ଆଚ୍ଛା,
ଧନ୍ୟବାଦ।
ଆ ତ ଜୋର ଜୋର ବୁଲିବେ, ବହୁତ ଗରମ ହଉଛି।
ଆଜ୍ଞା, ମୁଁ ଦେଖିବା ପାଇଁ ଯିବି ତାଙ୍କର କାଲି ମୁଭି ଏକ୍ସରେ ଟିକେଟ୍ ମୁଁ ବୁକିଂ କରିଛି।
ସମସ୍ତେ କ'ଣ କାଲି ଯିବେ ଦେଖିବାକୁ?
ନା ନା ମ୍ୟାଡ଼ାମ, ଆମେ ଏଠି ବାଲେଶ୍ୱର ବା, ଆମେ ଏଠି
ଆପଣମାନେ ମୁଁ
ମାନେ ସତରେ
ବାଲେଶ୍ୱର।
ବାଲେଶ୍ୱର, ମୁଁ ଏତିକି କଥା କହିବା କଥା କି ଆପଣମାନେ କେବଳ ଚନ୍ଦ୍ରବଂଶୀ ନୁହେଁ, ଓଡ଼ିଆ ଫିଲ୍ମ ରଜରେ କାହିଁକି ଯାଇନାହାନ୍ତି? କାହିଁକିନା କୁହା ହୁଏ ଛୋଟବେଳୁ ରଜଟା ଓଡ଼ିଆ ଚାଲ,
ରଜ ଯାଇଥିଲି, କୁହୁଡ଼ି ଦେଖିବା ପାଇଁ ଯାଇଥିଲି।
ଯାଇଥିଲେ ତ, ଭେରି ଗୁଡ୍।
ସେଇଟା ବହୁତ ବଡ଼ କଥା। ସେ ଆମେ କେବଳ କହୁନୁ ଯେ ଆମ ଫିଲ୍ମ ଦେଖିବା, ଆମେ ଓଡ଼ିଆ ଫିଲ୍ମ ପରିବାରରୁ ଆସିଛୁ, ତ ଆମେ କହିବୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ସବୁ
ଆମେ କହିବୁ ସବୁ ଫିଲ୍ମ
ସବୁ ଓଡ଼ିଆ ଫିଲ୍ମ ଦେଖ,
ଫିଲ୍ମ ଦେଖନ୍ତୁ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ବାସ୍।
thank you,
ତଥାପି ଆମେ କହିବୁ ଆପଣ ଦେଖିକି ପୁଣି ଥରେ କଲ୍ କରିକି ରିଭ୍ୟୁ ଦେବେ।
ନହେଲେ ଇନଷ୍ଟାଗ୍ରାମରେ।
thank you. Yes, ତାଙ୍କର ଉଡ଼ି ଉଡ଼ି ଯାଏ ଲାଲ ଚୁନରି ଏବଂ ଏଇ ଗୀତଟି ଏବେ ଟ୍ରେଣ୍ଡିଂରେ ଅଛି। ଯଦି ଏଥିରେ ରିଲ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆପଣମାନେ ରିଲ୍ କରନ୍ତୁ ଏ ଲାଲ ଚୁନରିରେ, ଏବଂ ଯେଉଁଥିରେ କି ପୁନମ ଏକଦମ ଜବରଦସ୍ତ ଦେଖାଯାଉଛନ୍ତି। Thanks two choreographer Amit, ତାକୁ ଏତେ ସୁନ୍ଦର ଭାବରେ ଗୀତଟିକୁ ସଜେଇଛନ୍ତି।
ସୋ ଆଜି ଆମ ସହିତ ରାଜ ରାଜେଶ ଏବଂ ପୁନମ ମିଶ୍ର ଅଛନ୍ତି, ଆମେ ଯାହାଙ୍କ ସହିତ ବହୁତ ମସ୍ତି କରୁଛେ। I think ଆଜି ଜଣେ କଲର ଅଛନ୍ତି ଆମ ସହିତ କଥା ହେବା ପାଇଁ।
ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ, ନମସ୍କାର।
ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ନମସ୍କାର। ଅନଡାଉଟଲି ଆମେ ହଉଛୁ ଆପଣମାନଙ୍କର ପ୍ରିୟ ଯୋଉ ଚ୍ୟାନେଲ ଅଛି ନା, ନ୍ୟୁଜ୍ 7ର ଆମେ ରେଗୁଲାର ମାନେ ଭିଉଅର୍ସ। ଆଉ ବିଶେଷ କରି କରି ମୁଁ କାଲି ବି କହିଥିଲି, ଆଉ ବିଶେଷ କରି ଆଜି ଯୋଉ ଅଛନ୍ତି ପୁନମ ଏବଂ ଆମର ଅଭିନେତା ରାଜେଶ ରାଜ, ବହୁତ ମାନେ ଲଭଲି ନେମ୍। ମୁଁ ଏହା କହିବାକୁ ଚାହେଁ ଆଜ୍ଞା, ମୁଁ ପୁନମ ମ୍ୟାଡାମ ସାଙ୍ଗେ କଥା କହିବାକୁ ଚାହେଁ।
ହଁ,
ପୁନମ ମ୍ୟାଡାମଙ୍କ ଖାଲି ଏହା ପଚାରୁଛି ଯେ ଲାଲ ଚୁନରିଆର ଯୋଉ ହାଲକା ସା ଯୋଉ ଆପଣ ଦେଖେଇଲେ, ଅନଡାଉଟଲି ବହୁତ ସୁନ୍ଦର ଆପଣଙ୍କ ଡାନ୍ସିଂ ପରଫର୍ମାନ୍ସ ଆଣ୍ଡ ଫେଣ୍ଟାଷ୍ଟିକ।
ହଁ, କଥା
और ନାଁ ଅଛି ଚନ୍ଦ୍ରବଂଶୀ, छोटा नाम सही लेकिन बहुत प्यारा और बहुत हिट है वो अनडाउटली। और दूसरा କଥା ପଚାରୁଛି, राजेश राज, आपका फिटनेस का राज क्या है? ମାନେ ଆପଣଙ୍କର ଏ ଯୋଉ ସ୍ମାର୍ଟ और ମାନେ मुस्कुराता हुआ ଚେହେରା, ଆପଣ ଫିଟନେସ୍ ରାଜ ଟିକେ କହିବାକୁ ଚାହିଁବି ସାର୍, ପ୍ଲିଜ।
ପ୍ରଥମ
ରାଜେଶ।
ଫିଟନେସର ରାଜ।
ଫିଟନେସ୍ର ରାଜ, ମୋ ଫିଟନେସ୍ର ରାଜ କିଛି ନୁହେଁ। ହଁ, କିନ୍ତୁ ମୋ ନାଁଟା ହେଉଛି ରାଜ ରାଜେଶ। ରାଜେଶ ରାଜ ହେଉଛନ୍ତି ଆମ ଫିଲ୍ମର ଏଡି। ତ ମୋ
କି ତମେ କରିଥିବ କାଳେ ନା ଚେଞ୍ଜ କରିଦେଇକି।
ନା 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 ନା, ସିଏ ବି ଜଣେ, ନା ନା, ସିଏ ବି ଜଣେ ବହୁତ ଭଲ ଆର୍ଟିଷ୍ଟ ଜଣେ ଆଉ ବହୁତ ହି ଭଲ ଟେକ୍ନିକାଲ ଆଇଡ଼ିଆଜ ରଖିଛନ୍ତି।
ଏକ୍ସଟ୍ରା ଏକ୍ସଟ୍ରା
ତ ମୁଁ କହିବି ମୋ ଫିଟନେସ୍ ରାଜ ହେଉଛି କିଛି ନାହିଁ, ଖାଲି ମା ହାତ ରନ୍ଧା ଖାଏ, ବାହାର ଖାଇବା ଛାଡ଼ି ଦେଇଛି। ମା ହାତ ରନ୍ଧା ହେଉଛି ସବୁଠୁ ବେଷ୍ଟ ଡାଏଟ୍ ଦୁନିଆର।
Yes, of course. Poonam ବି ସେଇଆ, ପୁନମ ବି ଫିଟନେସ୍ ଭାରି ଜଗନ୍ତି।
ହଁ, ସେ ଡେଲି ସକାଳୁ ଉଠିକି, ଡେଲି 5ଟା ବେଳୁ ସେ ଡେଲି ଉଠିକି ୟୋଗା କରନ୍ତି, ୱାର୍କଆଉଟ୍ କରନ୍ତି।
ତୁ ଦେଖିଥିଲୁ।
ପୁନମ, ଆପଣ ମୂଳରୁ କାଷ୍ଟ ହେଇଥିଲେ ତ ଚନ୍ଦ୍ରବଂଶୀ ପାଇଁ?
ମୁଁ ଚନ୍ଦ୍ରବଂଶୀ ଯେତେକୁ ହେଇ ବି ନଥିଲା, ଆମେ ମୁଁ ଆନ୍ତରା ଆମେ ସବୁ ଯେତେକୁ ପୁରା ଗୋଟେ ଟିମ୍ ଯାଇଥିଲୁ ଦୁବାଇ,
ଟିମ୍ ଟା, ହଁ,
ହୁଁ ହୁଁ
ଗୋଟେ ଆୱାର୍ଡ ଶୋ ପାଇଁକା ଯାଇଥିଲୁ। ଆମେ ସେତେବେଳଠୁ ଜାଣିଥିଲୁ ଯେ ମୁଁ ଅଛି ସେଇ ଫିଲ୍ମରେ, ଅନ୍ତରା ଅଛନ୍ତି, ସୋଏମ ଅଛନ୍ତି, ଅସୀମା ଦିଦି ଅଛନ୍ତି।
ମାନେ ସେମାନେ ସିଙ୍ଗର ହିସାବରେ।
ହଁ, ମାନେ ଆମେ କହୁଛୁ ଲିପ୍ସା ଅଛନ୍ତି, ଆମେ ଜାଣି
ହଁ
ସେମାନେ ସିଙ୍ଗର ହିସାବରେ ବି ତ ଆମ ଫିଲ୍ମରେ କ୍ୟାମେରା ଆଗକୁ ଆସିଯାଇଛନ୍ତି।
ଦେଇଥିଲୁ। ହଁ,
ବାସ୍ ବାସ୍,
ହଁ ହଁ ହଁ
ତ ଆମେ ସବୁ ଅଛୁ। ସେତେବେଳଠୁ ପ୍ରୀତମ ମୁଣ୍ଡରେ ଚାଲିଥିଲା କି ଚନ୍ଦ୍ରବଂଶୀ, ଚନ୍ଦ୍ରବଂଶୀ, ଚନ୍ଦ୍ରବଂଶୀ। ଆଣ୍ଡ ଷ୍ଟୋରିଟା ପ୍ରୀତମ ହିଁ ଦେଇଛି ଷ୍ଟୋରିଟା, ମାନେ ଆମ ଡିରେକ୍ସନ ଟିମ୍କୁ।
ଆମ ଯୋଉ ଚନ୍ଦ୍ରବଂଶୀର ନାଇଁ,
ଆଇଡିଆସଟା।
ଆଣ୍ଡ
ଚନ୍ଦ୍ରବଂଶୀର ସେ ଯୋଉ ବିଗ୍ କାନଭାସର ସେ ଯୋଉ ଫିଲ୍ମର ଷ୍ଟୋରିଟା ଇନିସିଏଟେଡ୍ ବାଇ our producer Pritam Sahu.
ହଁ, ଆଣ୍ଡ ଏଇ ଯୋଉ ମୁଁ ମାନେ ଏଇଟା ମାନେ ଗୁଡିଦି କେପି ଭାଇଙ୍କୁ ମୁଁ ଅବଭିୟସଲି କହିବି କି ଏତେ ବଡ଼ ସାହସ ଆକ୍ଚୁଆଲି କେହି କରିବେନି।
ହଁ, ଡେଫିନେଟଲି।
22 ଜଣ ଆର୍ଟିଷ୍ଟ ଆପଣମାନଙ୍କୁ ନା ମୁଁ ଏଇଠି ନର୍ମାଲି କହିପାରୁନୁ ଆମେ ଦି ଜଣ କି ଆମକୁ ମାନେ ନୋ ଡାଉଟ୍ ବହୁତ ଭଲ ଲାଗୁଥିଲା ସୁଟ୍ କରିବାକୁ, ଗୋଟେ ଫ୍ୟାମିଲି ଫ୍ୟାମିଲି ଲାଗୁଥିଲା, ବଟ୍ ଆମକୁ ବହୁତ କଷ୍ଟ ବି ହେଇଛି।
ଆକ୍ଚୁଆଲି
ଆମେ ସବୁ ଆର୍ଟିଷ୍ଟ ରେଡି ଥିବୁ, ଦି ଜଣ କି ଆସିପାରିବେନି, ସେଦିନ ସୁଟ୍ ବନ୍ଦ ରହିବ।
because ଯେହେତୁ ସମସ୍ତେ କୋଉଠି ନା କୋଉଠି
ମାନେ
ସମସ୍ତେ କୋଉଠି ନା କୋଉଠି ଏନଗେଜ
ବ୍ୟସ୍ତ।
କ୍ଲାଇମ୍ୟାକ୍ସରେ ପୁରା ମାନେ ହୋଲ୍ ଆର୍ଟିଷ୍ଟ, ମାନେ ଆପଣ ସେଇଠି ମାନେ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ଦେଖିବାକୁ ପାଇବେ।
ଥିଲେ।
ସେଇଦିନ ମାନେ ମୁଁ କହୁଛି ବୋଧେ ସେଇ କ୍ଲାଇମ୍ୟାକ୍ସ ବୋଧେ ଆମର 5 ଦିନ କି 6 ଦିନ ସୁଟ୍ ହେଇଛି। ମାନେ ଗୋଟେ ଗୋଟେ ଦିନ ଏମିତି ହେଇଥାଏ କି ତିନି ଜଣଙ୍କର ବି ସିନ୍ ଥିବ, ଆଉ ଗୋଟେ ଆର୍ଟିଷ୍ଟ କି ଆସିନଥିବ। ତ ବହୁତ ପ୍ରୋବ୍ଲେମ, ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକି ସୁଟ୍ କରିବା, ଏତେ ହେଡଷ୍ଟ୍ରଙ୍ଗ ପ୍ରୀତମ ସାହୁ ଆଣ୍ଡ ଏତେ ହେଡଷ୍ଟ୍ରଙ୍ଗ ଆମ ଡିରେକ୍ସନ ଟିମ୍ ଥିଲେ ବୋଲି ସେଇ ଫିଲ୍ମଟା କମ୍ପ୍ଲିଟ୍ ହେଇପାରିଲା। ଯଦି ମତେ ଏଇଟାକୁ ହଁ, ଆମ ଡିଓପି ସିଏ ତ master mind.
ଆଣ୍ଡ ନନ୍ ଅଦର ଦେନ୍ ଆମର ପ୍ରତାପ ଭାଇ, ଆମ ଡିଓପି ଯିଏ, he the ମାନେ ଆମର transformer Energy ଥିଲେ,
ସେ he is fantastic.
ହଁ,
ସେଇ ଏନର୍ଜି ଷ୍ଟୋର ସେଇ ହିଁ ଥିଲେ।
ତ ବହୁତ ବଢିଆ।
ଯେତେକ ଆମେ ମାନଙ୍କର ଏନର୍ଜି ମାନେ ଟିକେ କମି ଯାଉଥିଲା, ସିଏ ଚାଲ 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 ସୁଟ୍ କରିବା, ସୁଟ୍ କରିବା।
ଇଭେନ୍ ଡ୍ୟାନ୍ସରେ ବି ସେ ହାତ ଧରି ଘୋଷାଡ଼ିକି ଚାଲ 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 ଚାଲ, ନାଚ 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 ନାଚ।
ହଁ,
ଗଡ଼ମଧୁପୁରରୁ ଚାନ୍ଦବାଲି ଦୁଇଟି ଜାଗା ଆମେ ବହୁତ ସୁନ୍ଦର ଭାବରେ ଦେଖିଲୁ। ଗଡ଼ମଧୁପୁରରେ ବହୁତ
ମାନେ ଆପଣଙ୍କ ରାଜ
ଧାମେରା
ସୁନ୍ଦର ଆପଣ
ଉଆସ ଯୋଉଟା,
ରାଜଉଆସ
ରାଜଉଆସଟି ହେଇଛି ଏବଂ ସେଠି କେମିତି ଏକ୍ସପିରିଏନ୍ସ ରହିଥିଲା
ସେଠି ବଢିଆ ଏକ୍ସପିରିଏନ୍ସ ଥିଲା, ମାନେ
ଅପର୍ଣ୍ଣା ଧୀର ସିଂ,
ଆମର
ସେଇଟା ହଉଛି ଆମର
ମହାରାଣୀ
ସେଇଟା ହଉଛି,
ପେଡ୍ ହଲିଡେ ଥିଲା।
ଅପର୍ଣ୍ଣା ଧୀର ସିଂଙ୍କ ସହିତ?
ସେଇଟା ଆକ୍ଚୁଆଲି ମାନେ ଆମ ପ୍ରଡକ୍ସନ ତରଫରୁ ଗୋଟେ ହଲିଡେ ମିଳିଥିଲା।
ମାନେ ରାଜଉଆସ ରହିବାର ମୌକା ମିଳିଲା।
ମାନେ ଆମର ରଜ ପୂର୍ବରୁ ରଜ ଆରମ୍ଭ ହେଇଯାଇଥିଲା।
ହଁ, କଜ ଏଇ ଯୋଉ ରଜ ଆମର ସେଲିବ୍ରେଟ ସେଇଠି ଆରମ୍ଭ ହେଇଯାଇଥିଲା। ମାନେ ଭାବନ୍ତୁ ଏତେ ଆର୍ଟିଷ୍ଟ ଥିବେ ଆଣ୍ଡ ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି ଆଗରୁ, ନୁହେଁ ଯେ ସେ ଅନ୍ ଫ୍ଲୋର ଗଲା ପରେ କିଏ କାହା ସହିତ ଚିହ୍ନା ପରିଚୟ ହଉଛି।
ହୁଁ,
ତ କାହା ସହିତ ବେଶୀ ମଜା କରୁଥିଲେ, ମାନେ ଡରୁଥିଲେ ଦୈତାରୀ ସାର୍ ଡରୁଥିଲେ ଏଥିରୁ?
ନା
ନା ନା, ଆମ ଜଣ ତ କିଛି ଦୈତାରୀ ସାରଙ୍କ ସହିତ ମୁଁ ଦେଖାହେଲି, ଡବିଂ ଯୋଉଦିନ ସରିଲା ମୁଁ ଗଲି ମୁଣ୍ଡିଆ ମାରିଲି, ଇଏ କିଏ?
ନା,
ମୁଁ ସେଠି କହିଲି, ମୁଁ ଆପଣଙ୍କ ସଭା
ସେ ସାନ ପୁଅ।
ସେଇ ସାନ ପୁଅ।
ସାନ ପୁଅ। ତାପରେ ଆମ ଡିରେକ୍ଟର କହୁଛନ୍ତି, ନାଇଁ ସାର୍, ଆପଣ ଗଲା ବେଳକୁ ସେ ପେଟରେ ଥିଲେ, ତ ସେଥିପାଇଁ ଅସୁବିଧା ହେଇଛି।
ସେ କଥାବାର୍ତ୍ତା ଆଗକୁ କଥା ତ ଜାରି ରହିଛି। ଆଚ୍ଛା, ପ୍ରୀତମକୁ ହଇରାଣ କରିନାହାନ୍ତି ଆପଣ?
ଆଚ୍ଛା ଆଚ୍ଛା, ହଁ, ଆପଣ ମାନେ ଡିରେକ୍ଟ ପ୍ରଡ୍ୟୁସର
ମୁଁ ପ୍ରୀତମକୁ
ବହୁତ
ହଁ
ଆମେ ବହୁତ ହଇରାଣ କରୁଛୁ।
ବହୁତ
କେମିତି, କୋଉ ପ୍ରକାର?
ଆମେ ଲୁଡୋରେ ମୁଁ
ମାନେ
ନା ନା, ମାନେ ଏମିତି ହେଇଛି ଲିପ୍ସା ଆଉ ପୁନମ, ଲିପ୍ସା ତ ସବୁଥିରେ ବହୁତ ପର୍ଟିକୁଲାର, ଆମେ ଜାଣିଛୁ, ମୋର ଏଇଟା ନହେଲେ ମୁଁ ସୁଟ୍ କରିବିନି, ସେଇଟା ନହେଲେ ସେମିତି।
ଲିପ୍ସା ନା ଆକ୍ଚୁଆଲି
ଆମେ ଏଇଟା ଗୋଟେ ମାନେ ବହୁତ ସିକ୍ରେଟ କଥା, କିନ୍ତୁ କହିବା କଥା ନୁହେଁ। ପଏଣ୍ଟ ହେଉଛି କି ସବୁଠୁ ବଡ଼ ଜିନିଷ, ପ୍ରୀତମ ଭାଇ ବି ଫିଲ୍ମରେ ଅଛନ୍ତି। ଗୋଟେ
ହଁ,
ହଁ, କାଷ୍ଟ ହେଇଛନ୍ତି।
ସେ ଯୋଉ ଚନ୍ଦ୍ରବଂଶୀ ଯୋଉ ଭାଇ, ପାଞ୍ଚ ଭାଇଙ୍କ ଭିତରୁ ଗୋଟେ ଭାଇ ପ୍ରୀତମ ଭାଇ ହେଇଛନ୍ତି।
କ୍ୟାମିଓ କରିଛନ୍ତି।
ଆଣ୍ଡ ସେ ଭାଇଟାଲ ରୋଲ୍ କି ତାଙ୍କ ମରିବାଠୁ ହିଁ ଆମର କାହାଣୀର ସବୁ ପରିବର୍ତ୍ତନ ହେଉଛି।
ଷ୍ଟୋରି
ତ ସେଥିପାଇଁ ତାଙ୍କର ଯୋଉ ସିନ୍ ଗୁଡ଼ା ଥାଏ, ଆମେ ତାଙ୍କୁ କ'ଣ କରୁ ନା, ଠେଲିକି ଇଏ କରିକି ଆଗ ପଠେଇ ଦଉ ସୁଟିଂ ସେଟ୍। ଫାର୍ଷ୍ଟ ସିନ୍ ତାଙ୍କର ସୁଟ୍ ହୁଏ।
ହଁ, ଆମକୁ ସକାଳେ ଉଠାଉନି, ତମେ ଯାଇକି ପ୍ଲିଜ ସାରିଦିଅ ସୁଟଟା।
ଏଇଟା ସତରେ ପୁରା ସତ?
ହ୍ୟାଲୋ,
ହଁ, ହ୍ୟାଲୋ,
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning.
ଆପଣଙ୍କ
ପ୍ରୀତମ ଭାଇଙ୍କ
ଆଜି ଏତେ
ନାଁରେ
ଭଳିଆ ଭଲ,
ସକାଳୁ ସମସ୍ତେ ଉଠି ଯାଇଛନ୍ତି କେମିତି? ମାନେ ତ ଉଠିବା ଲୋକ ନୁହନ୍ତି।
ପ୍ରୀତମ ଭାଇଙ୍କ ଭଳିଆ ଏତେ ଭଲ କୋଅପରେଟିଭ ପ୍ରଡ୍ୟୁସର।
ଦେଖନ୍ତୁ, ଏବେ କହୁଥିଲେ ସବୁଦିନ ଆପଣଙ୍କୁ ହଇରାଣ କରୁଥିଲେ ବୋଲି।
ରୁହ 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 ରୁହ, ଏ କଟିଂଟା ଛୋଟ।
ରାଜେଶ, ଏତେ ସକାଳୁ କେମିତି ଜଲ୍ଦି ଉଠି ଯାଇଛ ତମେ?
ମୁଁ ଭାଇ କେପି ଭାଇଙ୍କ ଶୋ ଥିଲା ଆଉ କଥା ଆସିଛି ଯେତେବେଳେ ଚନ୍ଦ୍ରବଂଶୀର, ତ କେବେ ପଛ ଘୁଞ୍ଚା ଦେବେନି ପୂନମ ଆଉ ରାଜ ରାଜେଶ।
ହଁ,
ଆଚ୍ଛା, very good, very good.
ପଛ ଘୁଞ୍ଚା ନାହିଁ ଚନ୍ଦ୍ରବଂଶୀଙ୍କ ଜାତକେ।
ଭାଇ, ମୁଁ ଆପଣଙ୍କ କିଛି ସମୟ ଆଗରୁ ଆପଣ ବହୁତ ତାରିଫ କରୁଥିଲି, ମାନେ ଆମର କେତେ କୋଅପରେଟିଭ ପ୍ରଡ୍ୟୁସର, କୋଅପରେଟିଭ। ଠିକ ଅଛି ତ, ଇଂଲିଶ ବି ଭୁଲ ଭାଲ ହେଇଯାଇପାରେ ଆମର। ଯାହା ନାଇଁ, ଅନେଷ୍ଟଲି ଯାହା ହଉ ଗୋଟେ ବହୁତ ହି ପ୍ରଡ୍ୟୁସରଟେ ମିଳିଲେ ଯିଏକି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ସୁଟିଂ କରିବାକୁ ଦେଲେ।
ସବୁ
ଆକ୍ଟର ପ୍ରଡ୍ୟୁସର ପ୍ରୀତମ ଅଛନ୍ତି ଆମ ସହିତ। କଂଗ୍ରାଚୁଲେସନ, ଚନ୍ଦ୍ରବଂଶୀ ଭଳି ଗୋଟେ ବଡ଼ କାନଭାସକୁ ଦର୍ଶକଙ୍କୁ ଭେଟି ଦେଇଥିବାରୁ ଆପଣଙ୍କୁ।
Thank you, thank you KP ଭାଇ। ଆଉ ଏବେ ତ ମାନେ ଆମେ ଅଲରେଡି ଲାଇକ୍ 9 ଡେଜ୍ ହେଲାଣି ରିଲିଜକୁ ଇଏ ହେଲାଣି, ତ ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଯୋଉମାନେ ଦେଖି ନାହାନ୍ତି ପ୍ଲିଜ ଯାଇକି ଦେଖନ୍ତୁ। ଆଉ ଓଡ଼ିଶାରେ ଆମେ କେତେଟା ହଲରେ ଏବେ ପକେଇ ନଥିଲୁ, ଯୋଉପଟେ ଯୋଉଆଡେ ରଥଯାତ୍ରାଟା ଗୋଟେ ଭଲ ଫେଷ୍ଟିଭାଲ, ତ ସେଇ ଟାଇମରେ ରିଲିଜ କରିବୁ କେତେଟା ପାର୍ଟ ଅଫ ଓଡ଼ିଶାରେ। ତ ଆଶା କରୁଛି ଦର୍ଶକମାନେ ଦେଖିବେ ଆଉ ତାଙ୍କ ଭଲ ପାଇବା ଦେବେ ଆମ ଏଣ୍ଟାୟାର ଟିମକୁ।
ଆଚ୍ଛା, ଆପଣଙ୍କୁ କୁଆଡ଼େ ବହୁତ ମୁଆଁ ବୁଲଉଥିଲେ, ପ୍ରଥମେ ସକାଳୁ ପଠେଇ ଦଉଥିଲେ ସୁଟିଂ ପାଇଁ ଉଠେଇକି।
ହଁ, ସେମାନେ ମୁଁ ବୁଲଉନଥିଲି, ମୁଁ ଜାଣିକିରି ଭୁଆଁ ବୁଲି ଯାଉଥିଲି, ବୁଝିଲେ କି? ସେମାନେ ସମସ୍ତେ ବହୁତ ଚାଲାକ ଆର୍ଟିଷ୍ଟ ମାନେ, ଆମେ ଆମକୁ
ଆପଣ ଆକ୍ଟର ହେଲେ ସେ ପ୍ରଡ୍ୟୁସର, ବୁଝିଲେ ନା?
ହଁ, ମୁଁ ପ୍ରୀତମ ଭାଇ ଏଗୁଡ଼ା କିଛି କହିନି, ଏଗୁଡ଼ା ସବୁ ମିଛ।
ପ୍ରଡ୍ୟୁସର କାମ ହେଲା କାମଟା ବାହାର କରିବା, ସେଥିପାଇଁ କାମଟା ବାହାର କରାଯାଉଥିଲା।
ଆମେ ମିଛ, ଏଗୁଡ଼ା କିଛି ନୁହେଁ ପ୍ରୀତମ ଭାଇ।
Thank you, thank you very much.
Thank you, thank you.
ଫୋନରେ ରହିଲେ ଆପଣ।
I Hope କି ଯୋଉ ଜାଗାରେ ରିଲିଜ ହଉ ସେଇ ଜାଗାରେ ବି ଟିକେଟ୍ ନ ମିଳୁ ଆଉ ଲୋକମାନେ କୁହନ୍ତୁ ଆମକୁ ଟିକେଟ୍ ମିଳିଲାନି, ଆମେ କାଲି କି ପରଦିନ ଯିବୁ। ଆମେ ଚାହିଁବୁ କି ସବୁ ସିନେମା ଯୋଉ ଜାଗାରେ ପଡ଼ୁ ହାଉସଫୁଲ୍ ହିଁ ହଉ।
ଆପଣ ଏଣ୍ଟ୍ରି ବହୁତ ବଢ଼ିଆ ହେଇଛି, ମାନେ ପୁନମ, ଆପଣଙ୍କ ଏଣ୍ଟ୍ରି, ସେ କାଷ୍ଟିଂ ସେଗୁଡ଼ିକ ଯେମିତି ଗୋଟେ ହିରୋର ଏଣ୍ଟ୍ରି, ଗୋଟେ ହିରୋଇନର ଏଣ୍ଟ୍ରି, ସେମିତି ବହୁତ ସୁନ୍ଦର ହେଇଥିଲା। These are the your plans or ନା ଡିରେକ୍ଟର ପ୍ଲାନ୍ ଥିଲା?
ନା, ଡିରେକ୍ସନ ସବୁ, ମାନେ ଡିରେକ୍ଟର ଟିମ୍ ସବୁ ଜିନିଷ ପାଇଁକା ବହୁତ ପର୍ଟିକୁଲାର ଥିଲେ। ସେ ମୋ ଏଣ୍ଟ୍ରି ହଉ, ରାଜର ଏଣ୍ଟ୍ରି ହଉ, ଆଉ ଯେଉଁ ବାକି ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, ଇଭେନ୍ ଆକାଶ ଭାଇଙ୍କ ଏଣ୍ଟ୍ରି ହଉ, ସମସ୍ତଙ୍କ ଏଣ୍ଟ୍ରିକୁ ନେଇକି ସେମାନେ ବହୁତ ପର୍ଟିକୁଲାର ଥିଲେ। ଆଣ୍ଡ ତାଙ୍କୁ ସେମିତିଆ ହିଁ ସବୁ ଦରକାର ଥିଲା, ସେଇ ସିନ୍ରେ ସେଇ ସଟ୍ ଦରକାର ଥିଲା and they were very clear. ତାଙ୍କ ଭିଜନଟା ବହୁତ କ୍ଲିୟର ଥିଲା, ତ ସେମାନେ ସେମ୍ ସେମ୍ଟାକୁ ପୋର୍ଟ୍ରେ କରିଛନ୍ତି।
ତ କେତେବେଳେ ସବୁ ଷ୍ଟାର କାଷ୍ଟ ମାନେ ବସିଲେ ଗୋଟେ ସେଟ୍ରେ, ମାନେ ଯେତେବେଳେ ମାନେ ରିହର୍ସାଲ ହଉଥିବ, ତ ଆପଣ ଜାଣିନଥିବେ ଯେ ଇଏ ବି ଅଛନ୍ତି, ସିଏ ବି ଅଛନ୍ତି ନା ସମସ୍ତେ?
ଆମ ଦି ଜଣଙ୍କର ଗୋଟେ ବଢିଆ ଇନସିଡେଣ୍ଟ ହେଇଛି।
ଆମର ଯୋଉ ସୁଟ୍ ପୂର୍ବରୁ ଗୋଟେ ଚନ୍ଦ୍ରବଂଶୀର ଟାଇଟେଲ ଟ୍ରାକ୍ର ଗୀତଟା ସୁଟ୍ ହେଲା, ତ ସେଦିନ ଭ୍ୟାନିଟିରେ ମୁଁ ବସିଛି, ମେକଅପ୍ ସେପଟେ ଜଣେ ମେକଅପ୍ ନେଉଛନ୍ତି, ମୁଁ ଏପଟେ ମେକଅପ୍ ନେଉଛି।
ହୁଁ ହୁଁ
ଅଚାନକ ସେ ରାଜ ରାଜେଶ ଏଣ୍ଟ୍ରି ନେଲେ, ତ ସିଏ ଆସିକିନା ହାଏ, ମୁଁ ହାଏ। ତାପରେ ସେଇଟା ତାର ମୋର ଫାର୍ଷ୍ଟ ଟାଇମ୍ ଏମିତି ବୋଧେ face to face hello hi କଥା ହେଇଛୁ।
ଦେଖା, ହଁ,
ତାପରେ ମୁଁ ଆମ ହେୟାର ଡ୍ରେସରଙ୍କୁ ପଚାରୁଛି, ମୁଁ କହିଲି, ଆଚ୍ଛା ଦିଦି, ଇଏ ଏଇଠି କ'ଣ ସିରିଏଲ ସୁଟିଂ ଚାଲିଛି କି ପାଖାପାଖି? ତ କହିଲା, ହଁ ବୋଧେ ରାଜେଶ ଭାଇଙ୍କର ଏଇଠି ଚାଲିଛି। ମୁଁ କହିଲି, ଆଚ୍ଛା। ତାପରେ ସେ ଆସିଲେ ମୋ ସାଇଡ଼କୁ, ଆଉ ପୁନମ କେମିତି ଅଛ? ମୁଁ କହିଲି, ଭଲ ଅଛି, ତମେ? ନା ହଁ। ମୁଁ ଏଇଠି କ'ଣ ସୁଟିଂ ଚାଲିଥିଲା କି ତମର? ସିଏ ପୁଣି, ହଁ, ଏ ପାଖରେ ସୁଟିଂ ଚାଲିଥିଲା, ଟିକେ ପଳେଇ ଆସିଲି ତମକୁ ଦେଖା କରିବାକୁ। ଆଉ ଭାଇ, ମୁଁ ସେ ପର୍ଯ୍ୟନ୍ତ ଜାଣିନି। ତାପରେ ମତେ ଜଣେ କହିଲେ କି ନାଇଁ, ସିଏ ଆମ ଫିଲ୍ମରେ ଅଛି ଆଣ୍ଡ ଏଇ କ୍ୟାରେକ୍ଟରଟା ସିଏ କରୁଛି। ଆଉ
ତାପରେ ସିଏ ମତେ ଅନେଇଲା ବେଳକୁ, ମୁଁ ବା ତମ ଫିଲ୍ମରେ ଅଛି।
ଆପଣ ଘରର ସାନ ପୁଅ ବୋଲି ଆପଣଙ୍କୁ ବାଇକ୍ ଦେଲେ ନା କ'ଣ? ସେ କାରରେ ପଳେଇ ଆସିଲେ ଭାଉଜ, ଆପଣଙ୍କର ବଡ଼ ଭାଇ ବି କାରରେ ଫରାରୀରେ ଆସିଲେ।
ସେଇଟା ବହୁତ ଜଣ ମତେ କହିଛନ୍ତି, ଯୋଉ ବାଇକ୍ର କଥାଟି ବହୁତ ଜଣ ମତେ କହିଛନ୍ତି।
ବିଚାରାଟାକୁ ବାଇକ୍, ହଁ, ପାତର ଅନ୍ତର ହେଇଛି।
ପାତର ଅନ୍ତର ନୁହେଁ, ପଏଣ୍ଟ ହେଉଛି କି ମୁଁ ଯେମିତି ମୋ କ୍ୟାରେକ୍ଟରରେ ମୁଁ ମୋ ଆଇଡ଼ିଆ ସେୟାର କରେ ଡିରେକ୍ଟରଙ୍କ ସହିତ, ତ ସେ ଯୋଉ KTM Duke ବାଇକ୍ଟା ତ ସବୁ କଲେଜ ପିଲା ଡେଫିନେଟଲି କନେକ୍ଟ କରିପାରିବେ ନିଜକୁ।
ହଁ, ଡେଫିନେଟଲି।
ଆଣ୍ଡ ମୁଁ ଯଦି ଗୋଟେ ଆନ୍ସର ଦେବି, ମୁଁ ଯେତିକି ଜାଣିଛି, କଲେଜରେ ପଢ଼ିଲା ବେଳେ ପୁଅମାନେ ଅଧିକା କାର୍ଠୁ ଅଧିକା ବାଇକ୍ ପ୍ରିଫର କରନ୍ତି।
ବାଇକ୍ ପସନ୍ଦ କରନ୍ତି because
ବାଇକ୍ ପ୍ରିଫର କରନ୍ତି, ଆଜ୍ ୱେଲ୍ ସେ ବାଇକ୍ଟା ବି ହେଇଥିବା ଦରକାର ଯୋଉଥିରେ କି ଆଗ ଚକା ଉଠି ହଉଥିବ ପଛ।
ଝିଅମାନେ ଏଥିରେ ଧରିକି ବସି ପାରିବେ ନା ବୁଲି ବି ପାରିବେ।
ହଁ, ଭଲ।
ଝିଅମାନଙ୍କ କଥା ମୁଁ ଅଧିକ କହିପାରିବିନି।
ଏମିତି ବି ରାଜ ରାଜେଶଙ୍କ ଲାଇଫରେ ଝିଅମାନେ ଆସୁଛନ୍ତି ଆଉ ଯାଉଛନ୍ତି।
ଆଉ ଫିଲ୍ମରେ ତ ଝିଅମାନଙ୍କ ଭିତରେ ହିଁ ଅଛନ୍ତି, ମାନେ ଘେରା ପୁରା।
ହଁ, ମୋର ଆକ୍ଚୁଆଲି ମୋର ରଜ କୁହନ୍ତୁ କି ମୋର ଫିଲ୍ମ ଆରମ୍ଭ ହେବା ଦିନଠୁ ନେଇକି କୁହନ୍ତି ଏଇ ଯୋଉ ଝିଅମାନଙ୍କ ଭିତରେ ସମୟ, ମୋର ତ ହିରୋଇନ ମାନଙ୍କ ଭିତରେ ଯାଉଥିଲା।
ହାଉ ଲକି ନା।
ହଁ, ରଜ ମୋର ଭାବନ୍ତୁ, ମୋର ରଜ 3 ଦିନ ଆମର
ରାଜେଶ ଆଗରେ କୃଷ୍ଣା ରଖିଦବା।
ମୋର ଗୋଟେ ବଢ଼ିଆ ଜିନିଷ ଥିଲା, ରଜ 3 ଦିନ ଯାକ ମୁଁ 3ଟା ହିରୋଇନଙ୍କ ସହିତ ବୁଲୁଥିଲି। ତ ରଜ କୁହନ୍ତି, ୟାକୁ କୁହନ୍ତି ରଜ।
ୟାକୁ କୁହନ୍ତି ରଜ ମଜ ମଉଜ।
ଓକେ,
ମୁଁ ଏତେ କହିଲି ଗୋଟେ ଡ୍ରେସ୍ କିଣିକି ଦେ ରଜରେ, ଗଲାନି ସେ ବୁଟିକ୍ ଭିତରକୁ, ବାହାରେ ରହିଲା କାର ଭିତରେ।
ସିଏ ବୁଲିବା ପାଇଁ କହିଛି, ସେ କିଣିବା ପାଇଁ ଥୋଡ଼ି କହିଛି।
ନହେଲେ ଭାଇ ମୁଁ କାହିଁ ଆଜିକା ଡେଟ୍ରେ ସିଙ୍ଗଲ ଥାନ୍ତି ଯଦି ଏତେ କହି।
ନାଇଁ, ସିଏ କାହିଁକି ଗଲେନି ତାର ବି କାରଣ ଅଛି। ସିଏ ଭାବିଥିବ କୋଉଠି ସୋସିଆଲ ମିଡିଆ କ୍ୟାମେରା ବୁଲୁଥିବ, ପୁଣି ଏଠି କ'ଣ ନା ଯୋଡ଼ା ହେଇଯିବ, ପୁଣି ଅସୁବିଧାରେ ପଡ଼ିବି ସେଇ।
ସେମିତିରେ ବି ବହୁତ ଜଣ ଭାବୁଛନ୍ତି ବହୁତ କଥା।
ହଁ ମ, ଭାବନ୍ତୁ, ଭାବିବାରେ କଣ ଅଛି, ଆମେ ତ ହାଇଲାଇଟ୍ ହବା ଦରକାର।
ହଁ, କିନ୍ତୁ ଆମେ ଦି ଜଣ ଗୋଟେ, ହଁ, ଗୋଟେ ଏ ଫିଲ୍ମଟା ଗୋଟେ ମତେ ବହୁତ ଭଲ ସାଙ୍ଗଟେ ଦେଇଛି, ବହୁତ ଭଲ ସାଙ୍ଗଟେ ଦେଇଛି।
ହଁ, ମତେ ବି।
Yes, I have that ପୁ
ଆଉ ଏଥର ସେ ପଚାରିବେନି ରାଜେଶଙ୍କର ଏଠି କୋଉଠି ସୁଟିଂ ଚାଲିଥିଲା କି?
ଆଚ୍ଛା, ଏଇ ଯୋଉ ପୁ ଡାକଟି ଆମେମାନେ ଡାକୁଥିଲୁ, ପୁ, ଆପଣଙ୍କୁ ପୁ ଡାକୁଥିଲୁ, ଆଣ୍ଡ
ହଁ,
ସିନେମାରେ ବି ଦିଆ ହେଇଗଲା
ଫିଲ୍ମରେ ବି ପୁ ରହିଗଲା।
ସିନେମାରେ ଆମର
ଚୁମକି।
ସିନେମାରେ ପୁନମ, ମାନେ ମୋ ନାଁ ପୁନମ, ଜାସ୍ମିନଙ୍କ ନାଁ ଜାସ୍ମିନ, ଲିପ୍ସାଙ୍କ ନାଁ ଲିପ୍ସା, ଇଭେନ୍ ରାଜ, ତ ସମସ୍ତଙ୍କର ଅରିଜିନାଲ ନାଁଟା ରଖାହେଇଛି।
ମୋ ନାଁ ରାଜ।
ଆଣ୍ଡ ପୁଟା ଯେହେତୁ ତମମାନେ ସବୁ ଡାକି ଡାକି ମୋତେ ଫେମସ୍ କରେଇ ଦେଇଛ, ତ ସେଇଟା ପୁ।
ପୁ ରହିଗଲା ହେଲା ଆଉ। ଆଚ୍ଛା, ଆପଣଙ୍କ ସହିତ କଥା ବି ଆପଣଙ୍କ ଗୋଟେ ଛୋଟ ଫ୍ୟାନ୍ କଲ୍ କରିଛନ୍ତି, ତାଙ୍କ ନାଁ ବି ରାଜ।
ରାଜ ଫୋନ କରିଛନ୍ତି କଟକରୁ। ନମସ୍କାର।
ଆରେ
ନମସ୍କାର କେବି ଭାଇ, ଗୁଡି ଦିଦି ଆଉ ପୁନମ ଦିଦି ଆଉ ରାଜ ରାଜେଶ ଭାଇ, ନମସ୍କାର।
ନମସ୍କାର।
ନମସ୍କାର, କଣ କରୁଛ ରାଜ?
ମୁଁ ଅଷ୍ଟମରେ ପଢୁଛି।
ଏଇସ୍ ବାବା,
ଓ, ଏତେ ଏନର୍ଜି କୋଉଠୁ ସକାଳୁ ସକାଳୁ ଆସିଲା?
ସକାଳୁ ସକାଳୁ ମାନେ ମାମା ଏମିତି ଜଳଖିଆ ଦେଇଛନ୍ତି ଯେ ସେଇଟା ଖାଇଲା ପରେ ଏନର୍ଜି ପୁରା ବଢିଗଲା।
ହଁ,
ଆଉ ଆପଣଙ୍କ ସହିତ କଥା ହେବି ବୋଲି ମୁଁ ଆଜି ଟ୍ୟୁସନକୁ ବି ଯାଇନି।
ବାପରେ,
ହେ ହେ, କାହିଁକି? ଆରେ ଏଇଥିପାଇଁ ମତେ ସମସ୍ତେ ଖରାପ ଭାବୁଛନ୍ତି, ସମସ୍ତଙ୍କ ବାପା ମା।
ନାଇଁ ନାଇଁ, ମୋ ବାପା ମା ଜମା ଖରାପ ଭାବିବେନି, କାହିଁକିନା ମୁଁ ଆପଣ ଦି ସହିତ କଥା ହେବି ବୋଲିଛି। ଆଉ ବାପା ମାମା ଦି ଜଣ ଯାକ ବି କହିଲେ ହଉ ତୁ ଆଜି ନ ଯା, ଆଉ ମୁଁ ଏମିତି ବାହାନା କରିକି ରହିନି।
ଏ ହେ,
ଏ ତାହେଲେ ତମ ନାଁ ରାଜ ଆଉ ୟାଙ୍କ ନାଁ ବି ରାଜ, ସାଙ୍ଗ ବସିବ?
ଆଜ୍ଞା, ନିଶ୍ଚିତ।
କଟକର କୋଉଠି ତମ ଘର?
ଆମର ହଉଛି ବାଦାମବାଡି।
ଆରେ ବାহ, ପୁରା ସେଣ୍ଟର ଉପରେ ଅଛ ଆଉ, ସେଇଥିପାଇଁ ଏତିକି ଏନର୍ଜି ଆଉ।
ଏ ରାଜ ଭାଇ ଡାକିବେ ଛୋଟା ରାଜ, ତମେ ଦୌଡ଼ି ପଳେଇ ଆସିବ ହେଲା।
ସକାଳୁ ସକାଳୁ ଦହିବରା ଆଳୁଦମ ଖାଇ ଦେଇଛ କି?
ଆଜ୍ଞା। ଆଜ୍ଞା।
ସକାଳୁ ସକାଳୁ ଦହିବରା ଆଳୁଦମ ଖାଇ ଦେଇଛ?
ଆଜ୍ଞା।
ଆରେ
ହେଲା, ସେଇଆ ସେଇଟା ଆଉ।
ଆରେ ଆରେ, ସେଇଟା ତମେ ଓଡିଆ ଫିଲ୍ମ ଦେଖିବାକୁ ଗଲ?
ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ଆଉ ଯେତେବେଳେ ଆପଣଙ୍କର ମାନେ ସିରିଏଲ ବି ମୁଁ ଦେଖେ ଆଉ ଫିଲ୍ମ ବି ଦେଖେ, ଆଉ ପୁନମ ଦିଦିଙ୍କର ବି ସବୁ ଫିଲ୍ମ ମୁଁ ଦେଖିଛି। ଆଉ ତାଙ୍କର ସ୍ମାଇଲଟା ମତେ ବହୁତ ବଢିଆ ଲାଗେ, ଆଉ ସେ ସବୁ ଫିଲ୍ମରେ ପୁରା ବଡ ସ୍ମାଇଲ ଗୋଟେ ଦିଅନ୍ତି, ଆଉ ସେଇଟା ମତେ ବହୁତ ପସନ୍ଦ।
ଇସ୍, ସିଏ ଚନ୍ଦ୍ରବଂଶୀ ଫିଲ୍ମରେ ବହୁତ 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 ସ୍ମାଇଲ ଦେଇଛନ୍ତି। ତମେ ଦେଖିଲଣି ଚନ୍ଦ୍ରବଂଶୀ?
ନାଇଁ, ମୁଁ ଏପର୍ଯ୍ୟନ୍ତ ଦେଖିନି।
ମାମା ପାପାଙ୍କୁ ନେଇକି ଯିବେ,
ପାଠ ପଢ,
ଆଜ୍ଞା।
କିନ୍ତୁ
Thank you,
ଠିକ ଅଛି?
ପାଠ ପଢା ପ୍ରଥମେ, ପାଠ ପଢାରୁ ବାହାନା କରିକି ଜମାରୁ ବି ଖସନି।
ପାଠ ପଢି
ବିଲକୁଲ,
ଆଜ୍ଞା।
ସାରିବ, ତାପରେ ସନ୍ଧ୍ୟାବେଳେ ମାମା ପାପାଙ୍କୁ କହିବ ନେଇକି ଯିବେ ସିନେମା ଦେଖିବାକୁ, ହେଲା?
ଆଜ୍ଞା, ମୁଁ ସେମିତି ଏତେ ବି ବାହାନା କରେନା, ଆଉ ପାଠଟା ଆଗେ। ଆଉ ମୁଁ ମୋର
ହଁ, good boy,
Good
କ୍ଲାସରେ ବି ମାନେ ଭଲ କରେ, ଆଉ ସେମିତି ଅନ୍ୟ ପିଲାମାନଙ୍କ ଭଳିଆ ଆଉ ମୁଁ ଜମା ବାହାନା ମାନେ ସ୍କୁଲ ଯିବିନି ଏମିତି କରେ ନା।
good,
good
very good.
thank you,
boy,
very good.
thank you, good bye.
good boy.
ଆମ ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି, ପ୍ରଶାନ୍ତ ଅଛନ୍ତି।
ଜଗତସିଂହପୁରରୁ ନମସ୍କାର।
ନମସ୍କାର
ଜୟ ଜଗନ୍ନାଥ ମ୍ୟାମ୍, ନମସ୍ତେ।
ଆଜ୍ଞା।
ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ରଥଯାତ୍ରା ଉପଲକ୍ଷେ। ଆଗକୁ ପୁନମ ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଜ୍ଞା ସାର୍, Thank you.
ଆଜ୍ଞା, ଆଉ
ସେ
କେମିତି ଅଛନ୍ତି ସାର୍?
ମୁଁ ଆଜ୍ଞା, ମୁଁ ତ ଭଲ।
କହି କହି ବି ଖୁସି ହେଇଯାଉଛନ୍ତି।
ଆପଣ ତ ମୁଁ ତ ଗୋଟେ ମାନେ କଳାକାର ନୁହେଁ ଯଦିଓ ମୁଁ ଭାରି କଳାକାର, ମାନେ କଳାକୁ ଭାରି ଭଲ ପାଏ ଆଜ୍ଞା। ଆପଣଙ୍କର smile ଆଉ ବହୁତ ଭଲ ଲାଗେ।
Thank you,
ଆଉ ମୁଁ ଗୋଟେ ଚାହୁଁଛି ଆପଣଙ୍କର ଗୋଟେ ଭଲ ଫିଲ୍ମର ଗୋଟେ ଝଲକ ଦେଖିବା ପାଇଁ, ଗୋଟେ ଡ୍ୟାନ୍ସ ଉପରେ।
thank you so much. କ'ଣ କରିବି, କ'ଣ କରିବି?
Dance
ଡ୍ୟାନ୍ସ ଦେଖିବେ?
ଡ୍ୟାନ୍ସ ସେଟା ଫିଲ୍ମ
ଡ୍ୟାନ୍ସ ଫିଲ୍ମକୁ ଯିବେ, ଫିଲ୍ମ ହଲ୍ ଦେଖିବେ
ଭଲ ଆପଣ ଆଜ୍ଞା, ଆପଣ ପ୍ରିୟ ଫେଭରାଇଟ୍ ଗୋଟେ ଡ୍ୟାନ୍ସ ଫିଲ୍ମରେ ଝଲକ ଦେଖିବାକୁ ଚେଷ୍ଟା ଚାହୁଁଛି ଆଜ୍ଞା।
ହଲରେ ଦେଖିବେ, ଏଠି ଦେଖିବେ ଥୋଡ଼ି।
ଡେଫିନେଟଲି। ଆପଣ ଫିଲ୍ମ ଦେଖିଲେ ସେଟା
ଆଉ ରାଜେଶ ଭାଇଙ୍କୁ ଧନ୍ୟବାଦ।
ଜଣା ପଡୁଛି।
ରାଜେଶ ଭାଇ, ରାଜେଶ ଭାଇ ନମସ୍କାର ଆଜ୍ଞା, ଗଡ୍ ବ୍ଲେସ୍ you, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା ନମସ୍କାର ଭାଇ, ଧନ୍ୟବାଦ।
ମୁଁ ତ ଆପଣଙ୍କ ସିରିଏଲ ଦେଖେ।
ଜଗତସିଂହପୁରିଆ ଇଟ୍ ମିନ୍ସ ହଉଛି ଜଗତସିଂହପୁରିଆ ମାନେ କଳାପ୍ରେମୀ ସମସ୍ତେ। ମୁଁ ବି, ମୋ ଗାଁ ବି ଜଗତସିଂହପୁର, ତ ମୁଁ ବିରିଡି।
ନିଶ୍ଚିତ ଆଜ୍ଞା। କୋଉଠି ଆପଣଙ୍କ ଘର? ଜଗତସିଂହପୁର? ବିରିଡି। ଆମ ଘର ଜଗତସିଂହପୁର ସଭାମୂଳ ଜିପି, ବିରିଡି ପଞ୍ଚାୟତ ହାଇସ୍କୁଲରୁ ମୁଁ ପରୀକ୍ଷା ଦେଇଥିଲି, ମାଟ୍ରିକ ପରୀକ୍ଷା।
ଯାହା ହଉ, ବହୁତ ବହୁତ ଭଲ ଲାଗିଲା।
ସେ ମାଟ୍ରିକ ପରୀକ୍ଷା ବେଳେ ନିଶ୍ଚୟ ସିନେମା ଦେଖିଯିବେ,
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଯଦି ନ ଦେଖିଛନ୍ତି ତାହେଲେ ଦେଖନ୍ତୁ।
ନ ଦେଖି ଦେଇଛନ୍ତି ମାର୍କ ଖରାପ ହବ।
ଆଜ୍ଞା, ନାଇଁ ମୁଁ।
Thank you very much Prashant ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, thank you. ଆପଣଙ୍କ ଗୀତଟି ବି ବହୁତ ବଢ଼ିଆ ହେଇଛି ରାଜ ରାଜେଶ। ଜାସ୍ମିନ୍ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ଆଣ୍ଡ ଜାସ୍ମିନ୍ କାଷ୍ଟ ହେଇଥିଲା ଆଗରୁ ନା ନାଇଁ, ଆପଣ ଆସିଲା ପରେ ସିଏ କାଷ୍ଟ ହେଲେ?
ଜାସ୍ମିନ୍ ଆଗ କାଷ୍ଟ ହେଇଥିଲେ, ସିଏ ବି ଆଗ କାଷ୍ଟ ହେଇଥିଲେ, ସିଏ ବି ଆଗ କାଷ୍ଟ ହେଇଥିଲେ।
ସିଏ ବି ଆଗ କାଷ୍ଟ ହେଇଥିଲେ।
ତାପରେ ମୁଁ ପୁରା ଲାଷ୍ଟ, ମାନେ ଯେମିତିକି ପୂନମ କହିଲେ ଆମ ପ୍ରମୋସନାଲ, ମୁଁ ଯେଉଁ କହୁଥିଲି ଯେଉଁ ରାତି 11:30 ବେଳେ ଫାଇନାଲ ହେଲା, ସେ ରାତି 11:30ରୁ ଗୋଟେ ଦିନ ପରେ ହିଁ ଆମ ପ୍ରମୋସନାଲ ସଙ୍ଗ ସୁଟ୍ ହେଲା, ଯେଉଁଟା ଚନ୍ଦ୍ରବଂଶୀର ଯେଉଁ।
ମାନେ ଜଷ୍ଟ the next day.
କେବେ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଦେଖିଛନ୍ତି ସିରିଏଲରେ ଆପଣମାନେ ବହୁତ ହିଟ୍ ଅଛନ୍ତି, ଆପଣ ଜାସ୍ମିନ୍, ରିଷି ହୁଅନ୍ତୁ, ବିଭାସ ହୁଅନ୍ତୁ, ଗୋଟେ ଅଲିଉଡର ଆଉ ଗୋଟେ ଟେଲି ଇର ଯେଉଁମାନେ ହିଟ୍ ଅଛନ୍ତି, ଗୋଟେ ବହୁତ ସମୟ ପରେ ଆମେ ଦେଖିଲୁ। ଲୋକ କୁହନ୍ତି ଟେଲିଭିଜନ ଆକ୍ଟର ମାନେ ଗୋଟେ ଭଲ କାମ କରନ୍ତିନି,
ୟା ଭିତରେ ତ ବହୁତ ସାରା ସିନେମା ବି ଆପଣ କରିସାରିଲେଣି।
ବଟ୍ ଲୋକ
ହଁ, କିନ୍ତୁ ମୁଁ କହିବି ହଁ, ସେଇ ଯେଉଁ ଚିନ୍ତାଧାରାଟା, କଳାକାରଟା କଳାକାର ହେଇଥାଏ। ଏ ଚନ୍ଦ୍ରବଂଶୀ ଫିଲ୍ମରେ ଗୋଟେ ଜିନିଷ ଦେଖା ହେଇଛି ଯେ ପ୍ଲାଟଫର୍ମ ଯାହା ବି ଥାଉ, ଗୋଟେ କଳାକାର ସବୁବେଳେ କଳାକାର ହେଇଥାଏ।
ହୁଁ ହୁଁ
ସେଥିରେ ଦୈତାରୀ ନନା ହୁଅନ୍ତୁ, ଦୈତାରୀ ନନା ଯାତ୍ରାରୁ ଆସିଲେ, ମୁଁ, ଜାସ୍ମିନ୍, ରିଷି ଭାଇ ଆମେ ସିରିଏଲରୁ ଆସିଲୁ, ଫିଲ୍ମରୁ ସିଦ୍ଧାନ୍ତ ସାର୍, ଆକାଶ ଭାଇ, ପୂନମ, ସୀତମ ଭାଇ, ଇଭେନ୍ ଉଷା ଅପା, ପ୍ରଦେହା ଅପା, ସ୍ମିତା ଅପା, ଏମାନେ ବୋଥ୍ ଫିଲ୍ମ ସିରିଏଲ ଦୁଇଟା ଯାକରେ ଆକ୍ଟିଭଲି କାମ କରନ୍ତି।
ତ
ତ ଗୋଟେ କଳାକାର ପାଇଁ କଳା ହିଁ ସବୁକିଛି ହେଇଥାଏ। ସେଇଟା ଯେଉଁ ବି ପ୍ଲାଟଫର୍ମରେ ହେଲେ ସେ ନିଜ ଫର୍ମାଟ୍ରେ ଆସି ନିଜ ବେଷ୍ଟ ଦେବାକୁ ଟ୍ରାଏ କରେ।
ସବୁ ପ୍ରକାର ଫୁଲ ରହିଲେ ଆମର ଗୁଲଦସ୍ତାଟା ଭଲ ଲାଗେ ନା।
ହଁ, ଫୁଲ ଲେନ୍ଟା ବଢ଼ିଆ ଦେଖାଯାଏ, ସୁନ୍ଦର ଦେଖାଯାଏ। ସେଇଥିପାଇଁ ଚନ୍ଦ୍ରବଂଶୀର ସେ ଯେଉଁ ପୋଷ୍ଟରଟା ଦେଖିଥିବେ, ଯେଉଁଥିରେ କି ସମସ୍ତେ ସଜେଇ ହେଇକି ଠିଆ ହେଇଛନ୍ତି।
ତାପରେ ବି କିଏ ଆସି କମ୍ପ୍ଲେନ୍ କରିଥିବେ, ଆରେ ମୋର ନାହିଁ ଏଠି କ'ଣ ଫଟୋ, ସେମିତି କେହି କହିଛନ୍ତି ନା କହିନାହାନ୍ତି?
ମୋ ଫଟୋଟା ଟିକେ ଛୋଟ ହେଇଯାଇଛି, ମୋର କେହି କଡ଼ରେ ଲଗେଇଲେ।
ସେଇଟା ଆପଣଙ୍କୁ ପ୍ରଡ୍ୟୁସର ଭଲ ଆନ୍ସର ଦେଇପାରିବେ, ଆମମାନଙ୍କୁ କମ୍ପ୍ଲେନ୍ ଆସେନି, ପ୍ରଡ୍ୟୁସର ସେଇଟା।
ମୁଁ ଖୁସି ଥିଲି ଯେ ମୋତେ ଗୋଟେ ରଜରେ ଗୋଟେ ଫିଲ୍ମ, ଗୋଟେ ଓଡ଼ିଆ ହିରୋ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ରଜ ଆଉ ଦଶହରାରେ ତାର ଗୋଟେ ଫିଲ୍ମ।
ଡର ଲାଗିନଥିଲା ମାନେ?
ଏମିତି କୋଉ ରଜ ନାହିଁ, ମୁଁ ବୋଧହୁଏ ମୁଁ ଯେବେଠାରୁ ପୁନମକୁ ପର୍ସନାଲ ଜାଣିଛି, ପ୍ରାୟ ରଜରେ ରିଲିଜ ନିଶ୍ଚିତ ଭାବରେ ପୁନମଙ୍କର ଥାଏ।
ହଁ,
ଆଉ ଏଇଟା ମୋର ପ୍ରଥମ।
Yes, congratulation for that.
ଡର ଲାଗିଲାନି? ଗୋଟେ ପଟେ ବାବୁଶାନ ଥିଲେ, ଗୋଟେ ପଟେ ଅନୁଭବ ଥିଲେ, ଟକ୍କର ଥିଲା।
ମୋ ସହିତ ଦିଦିଟା ବଡ଼ ଭାଇ ଥିଲେ, ସିଦ୍ଧାନ୍ତ
ସିଦ୍ଧାନ୍ତ ମହାପାତ୍ରକୁ
ଆକାଶ
ମହାପାତ୍ର, ଆକାଶ ଭାଇ ଦି ଜଣ ଥିଲେ।
ଆକାଶ ଆପ
ତ ମୁଁ ତ ବହୁତ ଫୁଲ୍ ସପୋର୍ଟରେ ରଜ ଫିଲ୍ମରେ ଏଣ୍ଟ୍ରି କରିଛି।
ଚନ୍ଦ୍ରବଂଶୀରେ ଏଠି ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଫାଇଟିଂ ଶିଖଉଥିଲେ,
ହଁ,
if I am not wrong?
Actually ସେଇଟା ଗୋଟେ ବଢ଼ିଆ ଥିଲା। ମୁଁ ଆମେ ଡେଫିନେଟଲି ଆମେ ତାଙ୍କୁ ଦେଖିକି ବଡ଼ ହେଇଛୁ, ତାଙ୍କ ଫିଲ୍ମ ସବୁ ଦେଖିକି ବଡ଼ ହେଇଛୁ।
Of course,
ତ ଗୋଟେ ଦିନ, ହଁ, ସେ ସେମିତି ଅଛନ୍ତି, ଆଉ ସିଏ ଆମଠୁ ବି ଅଧିକ ଫିଟ୍।
ସିଏ ସେମିତି ଅଛନ୍ତି, ଆମେ ବଡ଼ ହେଇଯାଇଛୁ।
yes, of course.
ମାନେ ମୁଁ ଫିଟନେସ୍କୁ ଏତେ ପ୍ରାୟୋରିଟି ଦିଏ, ବଟ୍ ସେଦିନ ମୁଁ ଜାଣିଲି ଯେ ନାଇଁ, ସିଏ ହିଁ ଫିଟ୍ ଅଛନ୍ତି ଏବେ ଯାଏଁ।
ବନ୍ଦେ ମେ ଦମ ହେ।
ହଁ, ତ ଆମର ସିନା ଏକ୍ସଟ୍ରା ଏଇ ଯେଉଁ ଏୟାର ବ୍ଲୋ ଦିଆ ହେଇକି ପୁରା ଧୂଳି ଓରିଜିନାଲ, ସେ ଯେଉଁ ଧୂଳି ଦେଖୁଛନ୍ତି ସମସ୍ତେ, ସେଟା ଓରିଜିନାଲ ଧୂଳି, କିଛି ଗ୍ରାଫିକ୍ସରେ ପରେ ଡଷ୍ଟ ପାଉଡର ଆଡ୍ କରାହେଇନି କି କିଛି ଜିନିଷ ହେଇନି।
ଆଚ୍ଛା, ଯୋଉ ଫାଇଟିଂ ଲାଷ୍ଟ ସିନ୍ଟା,
ହଁ, ଫାଇଟିଂ ଲାଷ୍ଟ କ୍ଲାଇମ୍ୟାକ୍ସଟା। ତ ସେଥିରେ ଗୋଟେ ସର୍ଟ ଥିଲା, ଯେଉଁ ସର୍ଟଟା ବି କ୍ଲାଇମ୍ୟାକ୍ସରେ ୟୁଜ୍ ହେଇଛି, ଟ୍ରେଲରରେ ବି ୟୁଜ୍ ହେଇଛି। ମୁଁ ଗୋଟେ ମାନେ ଜଣକୁ ମାରୁଛି, ତାପରେ ଗୋଟେ ଗୋଡ଼ରେ ଗୋଟେ ପାଚେରୀ ଉପରେ ଠିଆ ହେଇକି ଡେଇଁକି ଆସିକି ଆଉ ଜଣକୁ ମାରୁଛି। First take, second take, third take. ଆଉ ମୋ ଭିତରେ ଟିକେ ନାକୁ ନର୍ଭସନେସ୍ ଥାଏ, କାହିଁକି ନା ସାମ୍ନାରେ ସିଦ୍ଧାନ୍ତ ମହାପାତ୍ର ବସିଥାନ୍ତି, ଦ ମ୍ୟାନ୍ ହିମସେଲ୍ଫ, ଯାହାର ରଜ ଫିଲ୍ମ ଦେଖି ଦେଖି ମୁଁ ଆସିଛି, ଗୋଟେ ରଜ ଫିଲ୍ମ କରୁଛି, ଫାଷ୍ଟ ରଜ ଫିଲ୍ମ। ଆଉ ମୁଁ ତାଙ୍କ ଫାଇଟ୍ର ବହୁତ ବଡ଼ ଫ୍ୟାନ୍। ତାଙ୍କର ସେ ଯେଉଁ ହ୍ୟାଣ୍ଡ ଷ୍ଟାଇଲ୍ ହଉ, ସେ ଯେମିତି ମୁଭମେଣ୍ଟ ନିଅନ୍ତି, ମୁଁ ଅନେଷ୍ଟଲି ତାଙ୍କୁ କପି କରେ ବହୁତ ଜାଗାରେ।
ହୁଁ ହୁଁ
ତ ସିଏ ସାମ୍ନାରେ ବସିଛନ୍ତି ମୋର, ତ ସେ ମୁଭମେଣ୍ଟଟା ମାନେ ମୁଁ ଟିକେ ନର୍ଭସ୍ ହେଉଥାଏ। ଆଣ୍ଡ ଗୋଟେ ସର୍ଟରେ କ'ଣ ହେଲା ନା, ମୁଁ ଆକ୍ଚୁଆଲି ଇଞ୍ଜର୍ଡ ହେଲି, ପଡ଼ିଲା ବେଳକୁ ମୋ ଆଣ୍ଠୁ ମାଡ଼ ହେଲା, ଆଉ ମୁଁ ମାନେ ଠିଆ ହେବା କଣ୍ଡିସନରେ ନଥିଲି ସେତେବେଳେ, ମାନେ ଗୋଟେ ଗୋଡ଼ରେ ପ୍ରେସର ହିଁ ଦେଇପାରୁନଥିଲି।
ଓହୋ,
ତ ସିଏ ସେତେବେଳେ ଯେତେବେଳେ ଦେଖିଲେ, ତାପରେ ସେ ଉଠିକି ଆସିଲେ, କହିଲେ ମୁଁ ତୋତେ କହିଦେଉଛି କେଉଁଠି କେଉଁଠି ପ୍ରେସର ଦେବାର ଅଛି, ସେଇ ଜାଗାରେ ପ୍ରେସର ଦେଇକି ତୁ ଦେଇଦେ ସର୍ଟଟା। ଆଣ୍ଡ ତାପରେ ଗୋଟେ ଟେକ୍ରେ ଓକେ ହେଇଗଲା।
क्या बात है! ସେଇଥିପାଇଁ କୁହାଯାଏ Siddhant Mohapatra is a legend and Siddhanta ମହାପାତ୍ରଙ୍କୁ ଏଇଠୁ ନମସ୍କାର।
ମୁନ୍ନା ଭାଇ, ମୁନ୍ନା ଭାଇ
He is.
Punam, ଆପଣଙ୍କର ରୋମାଣ୍ଟିକ ସିନ୍ଟା ବଢ଼ିଆ ହେଇଛି। ଯୋଉ କାର ଭିତରେ ଯୋଉ କଥାଟି କହୁଥିଲେ ଆପଣ, ଜଣେ ପୁଅ ପାଖରୁ ଏଇ ସବୁ ଦରକାର।
ହଁ, ସେ ସିନ୍ଟା କ'ଣ ଥିଲା, ଏଇ ଯୋଉ ଏମିତି କାର ଭିତରେ?
ବର୍ଷା ବେଳେ।
ମୁଁ କାହିଁ କହିବି, ପର୍ସନାଲ।
ଆଚ୍ଛା, ଆକାଶଙ୍କ ସହିତ ତିନି ତିନି ଥର ରୋମାନ୍ସ କରିବାକୁ କେମିତି ଲାଗିଲା ଥାର୍ଡ ଟାଇମ୍?
ଆଚ୍ଛା, ତିନିଟା ଥର୍ଡ ଫିଲ୍ମ ନା।
ହଁ, ଥାର୍ଡ।
ହଁ, ଆକାଶ ବା ତାଙ୍କୁ ଷ୍ଟାର୍ଟିଂ ଯେହେତୁ ଗୋଟେ ଭାଇ ଭାଉଜ ଡାକି ଦେଇଛି, ତ ରୋମାନ୍ସ କରିବାଟା ତାଙ୍କ ସାଙ୍ଗେ କଷ୍ଟ।
ନାଇଁ, ମୁଁ ସେ କଥା କହୁନି, ଲମ୍ବା ଲୋକଟାକୁ ରୋମାନ୍ସ କରିବାକୁ କେମିତି ଲାଗେ?
ନାଇଁ, ଲମ୍ବା ତ ହିଲ୍ ପିନ୍ଧି ଦଉଛୁ ନା, ସେଇଟା ମ୍ୟାଟର କରୁନି। ବଟ୍ ଷ୍ଟାର୍ଟିଂ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲି, ବହୁତ ଛୋଟ ଥିଲି ବୟସରେ, ତ ସେତେବେଳେ ଗୋଟେ ଭାଇ ଭାଉଜ ଡାକିକିନା ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି।
ବହୁତ ଖରାପ। ସେଇଥିପାଇଁ ଆଗ କାହାକୁ ଭାଇ ଡାକିବା କଥା ନୁହେଁ।
ଆଗ କାହାକୁ ଡାକିବା କଥା ମୁଁ ଜାଣିନଥିଲି ନା କି ତାଙ୍କ ସାଙ୍ଗେ ମୁଁ ଫିଲ୍ମ କରିବି ବୋଲି। ତ ଯେତେବେଳେ ଏଥରକ
ତ ମୁଁ ଫିଲ୍ମ ସାରା ମୁଁ ୟାକୁ ଚିଡ଼େଇଛି ଭାଉଜ ଭାଉଜ କହିକି।
ହଁ, ସିଏ ଇଏ ମତେ କନଷ୍ଟାଣ୍ଟଲି ବସିକି ଭାଉଜ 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 ଫିଲ୍ମ ସାରା ଡାକୁଥିଲା।
ମତେ ଯିଏ କହିଲେ ମୁଁ କହିବି ମୁଁ କ୍ୟାରେକ୍ଟର ଭିତରେ ରହୁଛି।
ହଁ, ତ ମୁଁ ସେ ଆକାଶ ଭାଇଙ୍କୁ କହୁଥିଲି, ମୁଁ ଆପଣ ତ ଆସୁଛନ୍ତି ମଝିରେ ମଝିରେ, ଆସୁନାହାନ୍ତି, ଇଏ ବାକି ମୋତେ ମଝିରେ ମଝିରେ ମନେ ପକେଇ ଦଉଛି କି ମୋର ଜଣେ ହିରୋ ଅଛନ୍ତି।
ହଁ, ମୁଁ ଇଏ ମୋତେ କ'ଣ କରେ ନା, ମେନ୍ ପ୍ରୋବ୍ଲେମ୍ ହୁଏ, ଆକାଶ ଭାଇ ସେତେବେଳେ ବହୁତ ବ୍ୟସ୍ତ ଥାନ୍ତି, ଆଉ ମୋ ହିରୋଇନ୍ ଜାସ୍ମିନ୍ ବି ସେ ଯେହେତୁ ବାହାରେ କାମ କରୁଛି।
ବ୍ୟସ୍ତ ଥିଲେ ଆଣ୍ଡ ଇଭେନ୍ ତାଙ୍କ ହିରୋଇନ୍ ଜାସ୍ମିନ୍ ବି ବହୁତ ବ୍ୟସ୍ତ ଥିଲେ। ତ ଇଏ ମୁଁ ତାକୁ ଚିଡ଼େ।
ତ ଭାଉଜ ଦିଅର କାମ ଚଳାଉଥିବ,
ହଁ,
ହଁ, ତ ଇଏ ମୋତେ ଚିଡ଼େଇ ଆରମ୍ଭ କରେ, ଆଉ ତ ହିରୋଇନ୍ କାହିଁ, ଆଉ ତ ହିରୋ କାହିଁକି ନା ଯେହେତୁ ତାଙ୍କ ହିରୋ ଆସିନଥାନ୍ତି, ମୋ ହିରୋଇନ୍ ଆସିନଥାନ୍ତି, ଆଉ ଆମର ବହୁତ ବଡ଼ କାଷ୍ଟିଂ ଟିମ୍ ମାନେ କାଷ୍ଟ ଥାନ୍ତି, ତ କିଏ ନ ଆସିଲେ କିଛି ଟେନସନ୍ ନୁହେଁ, ସୁଟିଂ ବନ୍ଦ ହେଉନଥିଲା, କାହିଁକି ନା ଏ ପେୟାର ନାହାନ୍ତି ନା, ଆଉ ଗୋଟେ କିଏ ଅଛନ୍ତି, ଆଉ ଗୋଟେ କିଏ ଅଛନ୍ତି।
ଆଉ ଗୋଟେ ପାଇଁ, ହଁ,
ତ ସେଥିରେ ଆମର ତ ଆମେ ଦୁଇ ଜଣ ସକାଳୁ ଯାଇକି ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇକି ବସି ପଡ଼ିବୁ।
ମେକଅପ୍ ହେଇକି ବସିଥିବୁ।
ତାପରେ ଇଏ ଯେତେବେଳେ ଗୋଟେ ଟାଇମ୍ରେ ଆଉ ତ ହିରୋଇନ୍ ଆସିନି ବୋଲି ସରିଯାଏ, ମୁଁ କହିଲି ଆଉ ଭାଉଜ ଭାଇ କାହିଁ?
ସୋ ମଜା ମସ୍ତିରେ ଏ ସିନେମାକୁ କରିଛନ୍ତି ଆପଣମାନେ।
ବହୁତ
ବହୁତ, ମାନେ ଏପର୍ଯ୍ୟନ୍ତ ଯଦି ମୋର 14 ବର୍ଷ ଏକ୍ସପିରିଏନ୍ସରେ ମୁଁ କହିବି ଏଇଟା ହେଉଛି ମୋର ମୋଷ୍ଟ ମେମୋରେବଲ୍ ୱାନ୍।
ମାନେ ଏପର୍ଯ୍ୟନ୍ତ ହ୍ୟାଙ୍ଗଓଭର ବି ଯାଇନଥିବ ବୋଧେ
ନା, ଯାଇନି, ସତରେ ଯାଇନି।
ଯାଏ।
ମାନେ ଏମିତି ଲାଗୁଛି କି ଆଉ ବୋଧେ କିଛିଟା ସର୍ଟ ବାକି ରହିଯାଇଛି କି ମାନେ
ନାଇଁ, ସେଟା ବାକି ଅଛି ଚନ୍ଦ୍ରବଂଶୀ 2 ପାଇଁ,
ଟୁରେ।
ହଁ,
ଯୋଉ କଥାକୁ ଆପଣମାନେ 2ରେ ଦେଖିବେ, ସେତେବେଳେ ବି ଆମେ ପ୍ରମୋସନ କରିବୁ। ସୋ ଫାଇନାଲି ଆପଣ ଫ୍ୟାନ୍ ମାନଙ୍କୁ କେମିତି ଇନଭାଇଟ୍ କରିବେ?
କେମିତି ଇନଭାଇଟ୍ କରିବେ?
ଯେଉଁମାନେ ଦେଖିସାରିଛନ୍ତି, thank you so much. ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସକୁ ଆମେ ଅପେକ୍ଷାରେ ଅଛୁ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ଏବେ ଯାଏଁ ଚନ୍ଦ୍ରବଂଶୀକୁ, ସମସ୍ତଙ୍କୁ ଅନୁରୋଧ କରିବି ପ୍ଲିଜ୍ ଯାଇକି ଯେଉଁଠି ବି ଆପଣମାନେ ରହୁଛନ୍ତି ଯାଇକି ମୁଭିଟାକୁ ଦେଖନ୍ତୁ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ। ସବୁବେଳେ ଆପଣମାନଙ୍କର ହିଁ କମ୍ପ୍ଲେନ୍ ଥିଲା କି ଅରିଜିନାଲ୍ ସିନେମା ହେଉନି, ଅରିଜିନାଲ୍ ସିନେମା ହେଉନି, କପି ସିନେମା ହେଉଛି। ଆଣ୍ଡ ଏଇଟା ଆମେ ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ମୁଭି କରିଛୁ। ସୋ ଆପଣମାନେ ବେଫିକର ହେଇକି ଯାଇପାରିବେ, କୌଣସି ପ୍ରକାର କେଉଁଠୁ ବି ଆପଣଙ୍କୁ ଲାଗିବନି କି କପି ହେଇଛି। ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ଆମ ସିନେମା କ'ଣ ଓଡ଼ିଆ ସିନେମା ଚନ୍ଦ୍ର ମାନେ ମୁଭିଜ୍ ଦେଖନ୍ତୁ।
ନିଶ୍ଚୟ। ରାଜେଶ,
ସବୁବେଳେ କହି ଆସିଛି, ଓଡ଼ିଆ ସିନେମା କେବେ ବି ଓଡ଼ିଆ ଦର୍ଶକମାନଙ୍କ ବିନା କମ୍ପ୍ଲିଟ୍ ହେଇପାରିବନି। ତ ମୁଁ ଗୋଟେ ଜିନିଷ କହିବି କି ଯେଉଁ 90sର ଫିଲ୍ମକୁ ଆମେ ଦେଖିକି ବଡ଼ ହେଇଥିଲେ, ଯେଉଁଟା କୁହା ହୁଏ ଗୋଲ୍ଡେନ୍ ଏରା, ଯେଉଁ Multi ଷ୍ଟାରର ବାଲା ଫିଲ୍ମ, ତ ଏଇଟା ଫାଇନାଲି ଗୋଟେ ପ୍ରଡ୍ୟୁସର ଡେୟାର କରିଛି ସେମିତି ଗୋଟେ ଫିଲ୍ମ କରିବା ପାଇଁ, ଯେତେବେଳେ କି ସମସ୍ତେ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କଣ୍ଡିସନ୍ ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ, ବଟ୍ ସେଇ ଟାଇମ୍ରେ ଜଣେ ଡେୟାରିଂ କରିକି ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ କରିଛି।
Multi starrer cinema.
ଆଉ ରଜରେ ଯେଉଁ ସମସ୍ତେ କହନ୍ତି ଡିରେକ୍ସନକୁ ନେଇକି, ଏଠି ଦୁଇଟା ନୂଆ ଡିରେକ୍ଟର ୟଶ ଭାଇ, ସୁନୀଲ ଭାଇ, ଦୁଇଟା ନୂଆ ଡିରେକ୍ଟର, ତାଙ୍କର ପ୍ରଥମ ଫିଲ୍ମ। ତ ମୁଁ କହିବି କୌଣସି କଳାକାର ପାଇଁ ନ ହେଲେ ବି ଗୋଟେ ନୂଆ ନିର୍ଦ୍ଦେଶକ ଟିମ୍ ପାଇଁ ଆସନ୍ତୁ, ଦେଖନ୍ତୁ ଚନ୍ଦ୍ରବଂଶୀ ଫିଲ୍ମକୁ। ଆଉ ଏତେ ସାରା ଯେଉଁ ଭଲ ପାଇବା ଅଛି ଆଉ ଆପଣଙ୍କଠୁ ଯେଉଁ ଭଲ ପାଇବା ମିଳିଛି, ତ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ ଯେଉଁଠି ବି ଚନ୍ଦ୍ରବଂଶୀ ନୁହେଁ, ଯେଉଁ ବି ଓଡ଼ିଆ ଫିଲ୍ମ ଅଛି ଦେଖନ୍ତୁ, କିନ୍ତୁ ଯେଉଁ ଭଲ ପାଇବା ଏକ୍ସଟ୍ରା ମିଳିଛି ସେଥିପାଇଁ ଯେମିତି ଆମ ପ୍ରଡ୍ୟୁସର ଫୋନ୍ ଲାଇନ୍ରେ କହିଲେ କି ରଥରେ ବି ଏଇ ରଥଯାତ୍ରାରେ ପୁଣି ଥରେ ଯେଉଁ ଯେଉଁ ଜାଗାରେ ଚନ୍ଦ୍ରବଂଶୀ ପଡ଼ିନି ସେ ସେ ଜାଗାରେ ଆମେ ଚନ୍ଦ୍ରବଂଶୀ ରିଲିଜ୍ କରିବାର ପ୍ଲାନିଂ କରୁଛୁ। ତ ଡେରି ହେଇନି ଏବେ ଯାଏଁ, ଆସନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ।
Thank you so much.
thank you very much both of you, and ଏମିତି smile ଦଉଥାନ୍ତୁ, ଏମିତି ଫିଲ୍ମ ବାରମ୍ବାର କରିଥାନ୍ତୁ, ପୁନମ ଯେତେ ସିନେମା କରୁଥିବେ ଆମ କାଉଚକୁ ଆସିଥାନ୍ତୁ।
Thank you so much.
Thank you very much Rajesh.
Thank you, thank you, thank you.
Thank you so much.
I ତ ସମୟ ହେଇଛି ଶେଷ,
ବିଲକୁଲ ଏମିତି ହିଁ ଓଡ଼ିଆ ସିନେମା ଦେଖୁଥାନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଓଡ଼ିଆ କଳାକାରମାନଙ୍କୁ, ଆଉ ଟିକେ ଆମକୁ ଦଉଥାନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.